ନମସ୍କାର ଦର୍ଶକ ବନ୍ଧୁ, ମୋ ଜୀବନ ମୋ ଅଧିକାରର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ନିହାତି ଭାବରେ ଆମେ ଯଦି କହିବା କି ମୋ ଜୀବନ ଏବଂ ମୋ ଅଧିକାର, ନିହାତି ଭାବରେ ଆମେ କହିଲେ ରଖିବା ପାଇଁ ଚାହିଁଲେ, ଜୀବନରୁ ଅଧିକାର ଯଦି ଛଡ଼ାଇବା ପାଇଁ କି କିଏ ଚାହେଁ, ତାହେଲେ ନିଶ୍ଚିତ ଭାବରେ ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼େ। ଏବଂ ସେ କଷ୍ଟକୁ ଯେତେବେଳେ ଆମେ କଷ୍ଟକୁ ସଂଘର୍ଷ କରୁଛେ, ନିଜ ସଫଳତା ପାଇବା ପାଇଁକି ସମସ୍ତେ ଅନେକ ପ୍ରକାରର ଚେଷ୍ଟା କରିଥାନ୍ତି। ଏହି ସମୟରେ ଯେତେବେଳେ ଓଡ଼ିଆ ସିନେମା ଆପଣମାନେ ମୁହଁ ଫେରାଉଥିଲେ ଏବଂ ସେହି ସମୟରେ ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି, କେମିତି ଆପଣମାନେ ପୁଣି ଥରେ ସିନେମା ହଲ୍କୁ ଫେରିବେ ଏବଂ ଓଡ଼ିଆ ସିନେମାକୁ ଢେର ସାରା ଭଲ ପାଇବା ଦେବେ। କାରଣ ଆପଣମାନେ ଯେହେତୁ ଓଡ଼ିଆ ଦର୍ଶକ, ତ ସେଥିପାଇଁ ନିକଟରେ ଗୋଟେ ସୁନ୍ଦର ସିନେମା ରିଲିଜ୍ ହେଇସାରିଛି, ଯାହାର ନାଁ ରହିଛି ମନ୍ତ୍ରମୁଗ୍ଧ। ପ୍ରକୃତରେ ନାଁଟା ଯେମିତି ରହିଛି, ସମସ୍ତେ ଭାବୁଛନ୍ତି ବୋଧହୁଏ କିଛି ସ୍ପିରିଚୁଆଲିଟି ରହିଛି, କିନ୍ତୁ ପ୍ରକୃତରେ ଏ ସିନେମା କ'ଣ, କେମିତି ହେଇଛି, କ'ଣ ନାହିଁ, ସେସବୁ ତ ଆପଣଙ୍କୁ ଆମେ କହିଦେଲେ ହେବ ନାହିଁ। ଆପଣ ତ ନିହାତି ଭାବରେ ହଲ୍କୁ ଯିବା ପାଇଁ ହିଁ ପଡ଼ିବ। ହଲ୍କୁ ଗଲା ପରେ ଆପଣମାନେ ଜାଣିପାରିବେ ପ୍ରକୃତରେ ସିନେମା ମନ୍ତ୍ରମୁଗ୍ଧ କେମିତି ହେଇଛି। ଏ ବାବଦରେ ଅନେକ ଆଲୋଚନା କରିବା, ସେଥିପାଇଁକି ଆମ ସହିତ ଉପସ୍ଥିତ ଅଛନ୍ତି ମନ୍ମୟ ଭାଇ। ତ ତାଙ୍କ ସହିତ କଥା ହେବା, ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା ଏବଂ ଯେହେତୁ ସିନେମା ରିଲିଜ୍ ହେଇସାରିଛି, ସେଥିପାଇଁକି ଲୋକମାନଙ୍କ ସହିତ ଯେତେବେଳେ ଆଗରୁ ଇଣ୍ଟରାକ୍ଟ କରିଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, ନିହାତି ଭାବରେ ସେମାନଙ୍କ ଠାରୁ କେମିତି ରେସ୍ପନ୍ସ ଥିଲା, ଭାଇଙ୍କ ସାଙ୍ଗରେ କଥା ହେଇକି ଜାଣିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ଏବେ ତ ଭଲ ଅଛି। ଲୋକଙ୍କ ରେସ୍ପନ୍ସ ଶୁଣିକି, ଲୋକମାନଙ୍କ ଭଲ ପାଇବା ଦେଖିକି ତ ଭଲ ଅଛି, ବାକି ଆହୁରି ଭଲ ପାଇବା ଦରକାର ବୋଲି ଆଶା ଅଛି।
ଆଚ୍ଛା, ଯେତେବେଳେ ମନ୍ତ୍ରମୁଗ୍ଧ ସିନେମା ମେ 1ରେ ରିଲିଜ୍ ହେବା ପାଇଁକି ପୂର୍ବରୁ ବହୁତ କଷ୍ଟ କସରତ କରିସାରିଛନ୍ତି, ଯେତେବେଳେ ସୁଟିଂ ଚାଲିଥିଲା ଅନେକ କଷ୍ଟ କରିଥିଲେ ଏବଂ ଯେତେବେଳେ ଡେଟ୍ ଘୁଞ୍ଚି ଘୁଞ୍ଚି ଆସୁଥିଲା, ରିଲିଜ୍ର ଡେଟ୍, ଛାତିର ଧକ୍ ଧକ୍ ବଢ଼ିଯାଇଥିଲା, ନର୍ଭସନେସ୍ଟା ବହୁତ ବଢ଼ିଯାଇଥିଲା। କ'ଣ କହିବେ, ସେଇ ସମୟରେ ଏକ୍ସପିରିଏନ୍ସଟା କେମିତି ଥିଲା?
ନାଇଁ, ରିଲିଜ୍ ଡେଟ୍ ଏଥିପାଇଁ ଘୁଞ୍ଚୁଥିଲା, ଯେଉଁ ଆମର ଟେକ୍ନିକାଲ କାମ ଯାହା ବି ଥିଲା, VFX ଯାହା ବି ଥିଲା, ତ ସେଥିପାଇଁ କାମ ଲେଟ୍ ହେଉଥିଲା, ଯେଉଁଟାକି ଦରକାର ଥିଲା ଭଲ କାମ ଆଉଟପୁଟ୍ ବାହାର କରିବା ପାଇଁ। ତ ସେତେବେଳେ ଛାତି ଧକ୍ ଧକ୍ ତ କହିବିନି, ନର୍ଭସନେସ୍ ନଥିଲା, କାହିଁକିନା ଘୁଞ୍ଚୁଥିଲା ନା, ପାଖଉ ନଥିଲା। ତ ରିଲିଜ୍ ହେବାର ୱାନ୍ ୱିକ୍ ଆଗରୁ ସେ ଧକ୍ ଧକ୍ଟା ଆରମ୍ଭ ହେଇଥିଲା। ଆଣ୍ଡ ରିଲିଜ୍ ତ ବର୍ତ୍ତମାନ ହେଇସାରିଛି, ଲୋକମାନଙ୍କର ରିଭ୍ୟୁଜ୍ ବି ଦେଖୁଛୁ ଆମେ, ବାସ୍ ଭଲ ଲାଗୁଛି, ଲୋକମାନଙ୍କୁ ପସନ୍ଦ ଆସୁଛି। ବାସ୍ ସେମିତି ଭଲ ଭଲ ସିନେମା ହଉ। ଅନୁପମ ସାର୍ ଭଲ ଭଲ ସିନେମା ଅଲରେଡ଼ି ଦେଇ ଆସିଛନ୍ତି। ଯଦି ଆପଣ ଆରମ୍ଭରୁ ଦେଖିବେ, ପ୍ରତୀକ୍ଷା ହଉ, ତ୍ରିକନ୍ୟା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, କର୍ମ ହଉ, ଦେନ୍ ପୁଣି ମନ୍ତ୍ରମୁଗ୍ଧ। ବାସ୍ ଆମମାନଙ୍କୁ ନେଇକି ସିଏ ଚେଷ୍ଟା କରୁଛନ୍ତି ଭଲ ଭଲ ସିନେମା ଦେବା ପାଇଁ ଆଉ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ବାସ୍, ବାକି ଲୋକମାନଙ୍କର ଆଉ ଭଗବାନଙ୍କ ଇଚ୍ଛା।
ଯେତେବେଳେ ୟୁଟ୍ୟୁବରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଏବେ ବର୍ତ୍ତମାନ ବଡ଼ ପରଦାରେ ଚାନ୍ସ ମିଳିଛି ଏବଂ ନିଜକୁ ଗୋଟେ ସକ୍ସେସ୍ ବଡ଼ ଆଚିଭ୍ରେ ପହଞ୍ଚିବା ପାଇଁ ଏତେ କଷ୍ଟ କରିବା ପାଇଁ ପଡ଼ୁଛି, ନିହାତି ଭାବରେ ଦର୍ଶକମାନଙ୍କର ଭଲ ପାଇବା ମିଳିଲା ପରେ ନିଜକୁ କେତେ ପ୍ରାଉଡ଼ ଫିଲ୍ ହୁଏ?
ଗୋଟେ କଳାକାରକୁ ସବୁବେଳେ ଲୋକମାନଙ୍କର ଭଲ ପାଇବା ଆଉ ତାଳିର ଆବଶ୍ୟକ ଥାଏ। ଯେମିତି ଆପଣ କହିଲେ, ୟୁଟ୍ୟୁବରୁ ଆରମ୍ଭ କରିଥିଲି। ଏଥିପାଇଁ ୟୁଟ୍ୟୁବରୁ ଆରମ୍ଭ କରିଥିଲି, ଯେତେବେଳେ କେଉଁଠି କାମ ମିଳୁନଥିଲା, ତ ଭାବିଲି ନିଜେ ନିଜକୁ ହିଁ ୟୁଟ୍ୟୁବରେ କାମ ଦେବି। ମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି କହିବେ, ନିଜେ ହିଁ କ୍ୟାମେରାମ୍ୟାନ୍, ନିଜେ ହିଁ ଲାଇଟମ୍ୟାନ୍, ନିଜେ ହିଁ ଡିରେକ୍ଟର, ନିଜେ ହିଁ ଆକ୍ଟର ସବୁ। ତ ସିଏ ଗୋଟେ ନିଆରା ଥିଲା। ଆଣ୍ଡ ସେଇଠୁ ହିଁ ବୋଧହୁଏ ଦେଖିକି ଅନୁପମ ସାର୍ ପ୍ରଥମେ ତାଙ୍କ ସିନେମା ପାଇଁ ଡାକିଥିଲେ କର୍ମ, ଦେନ୍ ତାପରେ ପୁଣି ଥରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2, ଦେନ୍ ପୁଣି ମନ୍ତ୍ରମୁଗ୍ଧ। ଯଦି ୟୁଟ୍ୟୁବ୍ ସତରେ ଏତେ ମୋତେ ସ୍କୋପ୍ ଦେଇଛି, ତ ମାନେ ୟୁଟ୍ୟୁବ୍ ପାଇଁ ବି ମୁଁ ୟୁଟ୍ୟୁବକୁ ହିଁ ବହୁତ ଧନ୍ୟବାଦ ଦେବି ତା ପାଇଁ। And ବାସ୍ ଜର୍ଣ୍ଣିଟା ଯେତେ ବାଟ ଯାଇପାରିବ ଦେଖାଯାଉ।
ଯେବେ ୟୁଟ୍ୟୁବରେ ଆପଣଙ୍କର ଫାଷ୍ଟ ଭିଡ଼ିଓ ପୋଷ୍ଟ କରିଥିଲେ, ସେତେବେଳେ ଭାବିଥିଲେ କେଉଁଠି ନା କେଉଁଠି ମୁଁ ବି ଏମିତି ଗୋଟେ ବଡ଼ ଚାନ୍ସ ପାଇବି, ଅଫର୍ ପାଇବି, ଲୋକମାନଙ୍କ ପାଖରେ ପହଞ୍ଚି ପାରିବି?
ନାଇଁ, ମୁଁ ତ କେବେ ଭାବିନଥିଲି। ଏଥିପାଇଁ ଯେହେତୁ କେଉଁଠି ମୋତେ କାମ ମିଳିନଥିଲା, ତ ସେଥିପାଇଁ ମୁଁ ୟୁଟ୍ୟୁବକୁ ଓହ୍ଲେଇଥିଲି। ଆଣ୍ଡ ଯେତେବେଳେ ୟୁଟ୍ୟୁବରେ ବି ଓହ୍ଲେଇଥିଲି, ଭାବିନଥିଲି ୟୁଟ୍ୟୁବରେ କିଛି ଥାଏ, ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ହଉ, କାହିଁକିନା ସେଇଟା କୋଭିଡ଼ ଟାଇମ୍ ଥିଲା, ତ ସେଥିପାଇଁ ଲୋକମାନେ ୟୁଟ୍ୟୁବ୍ ବହୁତ ଅଧିକା ଦେଖୁଥିଲେ, ମୁଁ ବି ଦେଖୁଥିଲି ୟୁଟ୍ୟୁବ୍। ତ ସେଇଠୁ ଆରମ୍ଭ ହେଇଥିଲା ଗୋଟେ ଟିମ୍ ବନେଇବା ଆଣ୍ଡ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଦେନ୍ ସେଇଠୁ ପଇସା ଆସିବା ବି ଆରମ୍ଭ ହେଲା। ତ ଭାବିଲି ହଁ, କଳାକୁ ବି ଭଲ ପାଉଛି, ଏପଟେ ରୋଜଗାର ବି କିଛିଟା ହେଇଯାଉଛି। ବାକି ଏପଟେ କିଛି ଭାବିନଥିଲି ଏପଟେ କିଛି ଘଟଣା ଘଟିବ, କାହିଁକିନା କିଛି ଘଟୁନଥିଲା ବୋଲି ମୁଁ ୟୁଟ୍ୟୁବକୁ ଯାଇଥିଲି। ବାକି ସେ ୟୁଟ୍ୟୁବରୁ ପରିଚୟ ପାଇକି ମୋତେ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓଜରେ ଚାନ୍ସ ମିଳିଲା, ସର୍ଟ ଫିଲ୍ମ, ଦେନ୍ ଫିଲ୍ମ, ବଡ଼ ପରଦା। ବାସ୍ ଦେଖାଯାଉ ଆଉ କ'ଣ କ'ଣ ଲେଖା ହେଇଛି ଭାଗ୍ୟରେ।
ଯେତେବେଳେ ଅନୁପମ ସାର୍ ପ୍ରଥମେ ଅଫର୍ ଦେଇଥିଲେ କର୍ମ ମୁଭି ପାଇଁ, ସେତେବେଳେ ସେଇ ଦିନଟା କେମିତି ଥିଲା ଆପଣଙ୍କ ସହିତ?
ମୋତେ ଯେବେ କଲ୍ ଆସିଥିଲା, ଗୋପାଳ ଭାଇଙ୍କର କଲ୍ ଆସିଥିଲା ଯେ ଅନୁପମ ସାର୍ ଡାକୁଛନ୍ତି, ଆସିକି ଥରେ ଅଫିସରେ ଦେଖା କର। ଆଣ୍ଡ ମୁଁ ଯାଇଥିଲି।
ବହୁତ ନର୍ଭସ୍ ଥିଲି। ପ୍ରଥମ ଥର ପାଇଁ ସାର୍ଙ୍କ ସହିତ ଭେଟ ହେଇଥିଲା ଆଣ୍ଡ ଦେଖିଲା ପରେ ମୁଁ ଭାବିଲି ଦେଖାଯାଉ, କିଛି ତ ଗୋଟେ ଘଟିବ ଏଇଥର। ବାକି ସାର୍ ବି ମାସେ 2 ମାସ ଆଉ ତାପରେ କଲ୍ କରିନଥିଲେ, ତ ମୁଁ ଭାବିଲି ଗଲା, ଏ ପ୍ରୋଜେକ୍ଟ ବି ହାତରୁ ଗଲା। ବାକି ନା, କଲ୍ ଆସିଥିଲା ପୁଣି ଆଣ୍ଡ ମୋତେ ଷ୍ଟୋରି ଶୁଣେଇଲେ, ଯାହା ବି ତାଙ୍କ କ୍ୟାରେକ୍ଟର ବୁଝେଇଲେ, ୱାର୍କସପ୍, ପ୍ରପର୍ ୱାର୍କସପ୍ ହେଲା, ଦେନ୍ ସିନେମା ହଲ୍ରେ ରିଲିଜ୍ ହେଲା। ଲୋକମାନଙ୍କର ବହୁତ, ମାନେ କହିବି ଯେ ବହୁତ ଭଲ ପାଇବା ମୋତେ ମିଳିଥିଲା ସେଇ କ୍ୟାରେକ୍ଟରକୁ ନେଇକି। ବହୁତ ଭଲ ମରିଥିଲି ମୁଁ। ତ ବହୁତ ବହୁତ ଧନ୍ୟବାଦ ଅନୁପମ ସାର୍ଙ୍କୁ ଯେ ମୋତେ ବାଛିଥିଲେ ସେଇ ଚରିତ୍ରଟି ପାଇଁ।
କର୍ମ ମୁଭି ପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଦର୍ଶକମାନେ ସେଇଠୁ ମନ୍ମୟଙ୍କୁ ବହୁତ ଭଲସେ ଚିହ୍ନିଗଲେ।
ନିହାତି ଭାବରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1 ଯଦି ଲୋକମାନେ ଦେଖିଥିବେ, ମାନେ ବହୁତ, ମାନେ ୱେବ୍ ସିରିଜ୍ ଓଡ଼ିଆରେ କହିବାକୁ ଗଲେ ବର୍ତ୍ତମାନ ଗୋଟେ ୱେବ୍ ସିରିଜ୍ ଯଦି ବହୁତ ଫେମସ୍ ଅଛି, ସେଟା ହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀ। ଲୋକମାନେ ଏମିତି ବି କହିଛନ୍ତି ଏଇଟା gangs of Mirzapur, gangs of Wasseypur copy. ବାକି କିଛି ଦିନ ପରେ ସେଇଟା ହେଲା ଯେ ତମର ଯଦି ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଅଛି, ଗ୍ୟାଙ୍ଗସ୍ ଅଫ୍ ମିର୍ଜାପୁର ଅଛି, ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଛି ଓଡ଼ିଆରେ। ତ ନିହାତି ଭାବରେ ସେ ପ୍ରୋଜେକ୍ଟରେ ବି ମୋତେ ସ୍ଥାନ ଦିଆଗଲା। ଅନୁପମ ସାର୍, ବର୍ଷାଦି ସୁଯୋଗ ଦେଲେ। ବହୁତ କଷ୍ଟ ହେଇଥିଲା ମୋତେ, କାହିଁକିନା ପୁରୀର ଲାଙ୍ଗୁଏଜକୁ ମିଶାଇବା ପାଇଁ, ଗୋଟେ ବାଲେଶ୍ୱରର କିସ କେନେ ଲାଙ୍ଗୁଏଜରୁ ପୁଣି ଯାଇକି ସେଇ ଲାଙ୍ଗୁଏଜକୁ ମିଶାଇବା ପାଇଁ। ବାକି ଗୋଟେ ଯେମିତି କୁହନ୍ତି, ଗୋଟେ ପ୍ରପର୍ ହୋମୱାର୍କ ହେଲା ଆମର, ୱାର୍କସପ୍ ହେଲା। ଗୋଟେ ୱାନ୍ ମନ୍ଥର ୱାର୍କସପ୍ ପରେ ଆମେ ଚଢ଼ିଲୁ ଷ୍ଟେଜକୁ ଆଣ୍ଡ ବହୁତ ଭଲ ଭାବରେ ସୁଟିଂ ବି ହେଲା।
ସେ ଯେଉଁ ଗୋଟେ ସୁନ୍ଦର ଡାଇଲଗ୍ଟି ଥିଲା, ଦର୍ଶକମାନେ ବେଶ ଭଲ ପାଇବା ଦେଇଥିଲେ, ସେ ଡାଇଲଗ୍ଟା ଟିକେ ଶୁଣେଇବା ଦର୍ଶକମାନଙ୍କୁ ଆଜି।
ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବହୁତ ଜିନିଷ ତ କହିହେବନି, ସେଇଟା ଖାଲି ଯଦି ନର୍ମାଲି କହିବି, କଥା ରହିଲା, ଏ ପୁରୀରୁ ସବୁ ଅଳିଆ ସଫା ହବ, ନହେଲେ ଏଇ ଜଗା ପୁରୀ ଛାଡ଼ିକି ପଳେଇବ। ଏମିତି ଗୋଟେ ଥିଲା।
ଏତେ ସୁନ୍ଦର ଭାବରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, କର୍ମ ଦୁଇଟା ଯାକ ସକ୍ସେସ୍ ପାଇସାରିବା ପରେ ମନ୍ତ୍ରମୁଗ୍ଧ ଯେତେବେଳେ ରିଲିଜ୍ ହେଇସାରିଛି, ଦର୍ଶକମାନେ ଦେଖୁଛନ୍ତି, ହଲ୍ ମୁହାଁ ହେଉଛନ୍ତି, ସେଇ ସମୟରେ ପୂର୍ବରୁ ଯେମିତି କହିବା କି ଲୋକମାନେ କେଉଁଠି ନା କେଉଁଠି ଓଡ଼ିଆ ସିନେମାର ମୁହଁ ଫେରାଉଥିଲେ, କହୁଥିଲେ କି ଏ ସିନେମା କପି ହେଉଛି, ସେ ସମୟରେ କଳାକାରମାନଙ୍କର ଟିକେ ଦାୟିତ୍ୱ ବଢ଼ି ଯାଇଥିଲା କି?
ନିହାତି ଭାବରେ। ଯଦି ଆପଣ କପି କଥା କହୁଛନ୍ତି, ସେଇଟା ସେଇ ସମୟରେ ହେଉଥିଲା ଯେଉଁ ସମୟରେ ଆମ ପାଖରେ ସୋସିଆଲ ମିଡ଼ିଆ ନଥିଲା କି କୌଣସି ଜିନିଷ ନଥିଲା, ଆମେ ଜାଣିପାରୁଥିଲୁ କି ଏଠି କିଛି କପି ହେଇଛି କି ନାହିଁ। ବାକି ଏବେର ଦାୟିତ୍ୱ ବଢ଼ିଯାଇଛି ସବୁ ମାନେ କ୍ରିଏଟରମାନଙ୍କ କହିପାରିବା, ସମସ୍ତଙ୍କ, ଆକ୍ଟରମାନଙ୍କର, ରାଇଟରମାନଙ୍କର, ସମସ୍ତଙ୍କ ଦାୟିତ୍ୱ ବଢ଼ିଯାଇଛି। ତ ଏବେ ଆଉ ସେମିତି କପି ବାଲା ସିନେମା ହେଉନି। ଏବେ ସମସ୍ତେ ବହୁତ ଦାୟିତ୍ୱବାନ ହେଇଯାଇଛନ୍ତି। ମାନେ କଳାକାରମାନେ ବି ବହୁତ ଚୁଜ୍ କରିକି ସିନେମା କରୁଛନ୍ତି, ରାଇଟରମାନେ ବି ବହୁତ ଦାୟିତ୍ୱର ସହିତ ଲେଖାଲେଖି କରୁଛନ୍ତି, ଡିରେକ୍ସନରେ ବି ସବୁ ସେ ଜିନିଷ ହେଉଛି। ଏବେ ଆଉ ସେ ଜିନିଷ ହେଉନି। ମାନେ ସେଥିପାଇଁ ତ ଲୋକ, ଆପଣ ଯେମିତି କହିଲେ, ଲୋକମାନେ ସିନେମା ଅଭିମୁଖେ ହେଉଛନ୍ତି ଆଉ ଲୋକମାନେ ସିନେମାକୁ ଭଲ ପାଉଛନ୍ତି। ପୁଣି ଥରେ ଓଡ଼ିଆ ସିନେମାକୁ ଲୋକମାନେ ଭଲ ପାଇବା ଦେଉଛନ୍ତି।
ମନ୍ତ୍ରମୁଗ୍ଧ ଯେଉଁଭଳି ନିଆରା କାହାଣୀକୁ ନେଇକି ସିନେମାଟି ହେଇଛି, ଆମେ ହରର କହିପାରିବା, ରୋମାଣ୍ଟିକ୍ କହିପାରିବା ଏବଂ ପୁରା ପାରିବାରିକ କାହାଣୀ ଭଳିଆ ହେଇଛି, ଯେମିତିକି ସିନେମାକୁ ଦେଖିବା ପାଇଁକି ଟୋଟାଲ୍ ଫ୍ୟାମିଲି ଆସିକି ଦେଖିପାରିବେ। କିନ୍ତୁ ତା ଦେହରେ ଯଦି ଆମେ କହିବା, ତିନି ଜଣ ହିରୋ ରହିଛନ୍ତି, ସନୋଜ ହୁଅନ୍ତୁ, ଆପଣ ହୁଅନ୍ତୁ, ସାର୍ଥକ ହୁଅନ୍ତୁ, ତିନି ଜଣଙ୍କର ବଣ୍ଡିଙ୍ଗ ଦେଖିଲେ ସମସ୍ତଙ୍କୁ ଫିଲ୍ ହେଉଛି କି ପ୍ରକୃତରେ ଗୋଟେ ପରିବାରର ତିନି ପୁଅ।
ଏଥିପାଇଁ ବି ଗୋଟେ ପ୍ରପର୍ ୱାର୍କସପ୍ ହେଇଛି ମାନେ ଆମ ଟେକ୍ନୋଆର୍ଟ ଅଫିସରେ। ଯେମିତି କହିଲି, ସ୍କ୍ରିପ୍ଟ କାମ ତ ହୁଏ, ସ୍କ୍ରିପ୍ଟରେ ମାନେ ୱାର୍କସପ୍, ପ୍ରପର୍ ୱାର୍କସପ୍ ହୁଏ, ଡାଇଲଗ୍ ଡେଲିଭରି କେମିତି କ'ଣ ହୁଏ। ବାକି ତା ପୂର୍ବରୁ ଆମକୁ ଛାଡ଼ି ଦିଅନ୍ତି, 2-3 ଘଣ୍ଟା ଖଟି କର, ଆଗ ଭାଇ ହେଇଯାଉ ପୁରା ଭଲସେ। କାହିଁକିନା ସନୋଜ ଭାଇ, ମୁଁ ତ ଆମେ କର୍ମରୁ ଦେଖା ହେଇଥିଲୁ, ତାଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ମୋର ଅଛି ଅଲରେଡ଼ି। କି ସାର୍ଥକକୁ ଯେବେ ପ୍ରଥମେ ଆମେ ଦେଖାହେଲୁ, ବହୁତ ବହୁତ ସୁନ୍ଦର ଆର୍ଟିଷ୍ଟ, ବହୁତ ବଢ଼ିଆ ପିଲା, ମାନେ କାମକୁ ନେଇକି ସେ ବହୁତ ଡେଡିକେଟେଡ଼। ତ ତିନି ଜଣ ଯେତେବେଳେ ମିଶିଗଲୁ, ଆମେ ଗୋଟେ ଅଲଗା ଦୁନିଆକୁ ପଳେଇଗଲୁ। ତ ସେଇ ଭାଇଚାରାଟା ଦେଖାଯାଉଛି ସେଥିପାଇଁ ସିନେମାରେ।
କିନ୍ତୁ ତା ସହିତ ଯେଉଁ ହିରୋଇନ୍ ଦୁଇ ଜଣ ରହିଛନ୍ତି, ସୂର୍ଯ୍ୟମୟୀ ହୁଅନ୍ତୁ କିମ୍ବା ଭୂମିକା ହୁଅନ୍ତୁ, ତ ଦୁଇ ଜଣଙ୍କ ଭିତରେ ଯେତେବେଳେ ଏତେ ମାନେ ତିନି ଜଣ ହିରୋ, ଦୁଇ ଜଣ ହିରୋଇନ୍, ତ ସମସ୍ତେ ଯେତେବେଳେ ସିନେମା ରିଲିଜ୍ ହେବା ପୂର୍ବରୁ ଟିଜର ରିଲିଜ୍ ହେଇଥିଲା, ସେଇ ସମୟରେ ସମସ୍ତେ ଭାବିଥିଲେ କାହାର ହିରୋଇନ୍ କିଏ, ସମସ୍ତେ କନଫ୍ୟୁଜନରେ ଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଗୋଟେ ଗୋଟେ ଅଡ଼ିଓ ରିଲିଜ୍ ହେଇସାରିଲା, ସେଇ ସମୟରେ ଜଲସା ଫାଷ୍ଟ ଆସିଲା, ତାପରେ ଲଭ୍ is crazy ଆସିଲା, ବିଭିନ୍ନ ଗୀତ ଗୋଟେ ପରେ ଗୋଟେ ଯେତେବେଳେ ଆସିଲା, ସେଇ ସମୟରେ ସମସ୍ତେ କମ୍ପ୍ଲିକେଟେଡ଼ଲି ଜାଣିପାରିଲେ କି ପ୍ରକୃତରେ କାହାର ହିରୋଇନ୍ କିଏ। କିନ୍ତୁ ଲଭ୍ is crazy କଥା ଯଦି କହିବା, ମନ୍ମୟଙ୍କର ଗୋଟେ ସୁନ୍ଦର ରୋମାଣ୍ଟିକ୍ ପାର୍ଟଟି ରହିଛି, ସେ ସମୟ ପାଇଁ କି କେମିତି କ'ଣ ଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ?
ସୁଟିଂ ସେଟ୍ର ଏକ୍ସପିରିଏନ୍ସ କହି ବହୁତ ଭୟାନକ ଥିଲା ମୋ ପାଇଁ, କାହିଁକିନା ଏ ପ୍ରକାରର ଚରିତ୍ର ନା ମୁଁ କେବେ କରିଛି ନା ମୁଁ କେବେ ଭାବିଥିଲି। ଆଉ ଯେବେ ବି କରିଥିଲି, ଯାହା ହଉ କୋରିଓଗ୍ରାଫର ଦିବ୍ୟ ଭାଇ ଆଣ୍ଡ ବର୍ଷା ଦିଙ୍କର ମିଳିତ ଉଦ୍ୟମ କହିପାରିବି ଏଟାକୁ। ଯେତେବେଳେ ମୋତେ ଦିବ୍ୟ ଭାଇ କହିଥିଲେ ଏମିତି ଏମିତି ସବୁ ଅଛି, ମୁଁ ଭାବିଥିଲି ମିଛ, ଏମିତି ତ କେବେ ହେବନି। ଆଉ ତାପରେ ଯେତେବେଳେ ସେଟ୍ ଲଗାଲା, ସେଟ୍ ଡିଜାଇନ୍ କରାଗଲା ପୁରା, ତ ପୁରା ଆଣ୍ଡ କରିବାକୁ ପଡ଼ିଲା। ଆଉ କ'ଣ କରିଥିବି କ'ଣ ନାହିଁ, ତ ଆପଣଙ୍କୁ କେମିତି ଲାଗିଲା ପ୍ରଥମେ ପଚାରିବି।
ସେ ଯେଉଁ ବାଥ୍ ଟପ୍ରେ ଯେଉଁ ରୋମାଣ୍ଟିକ୍ ସିନ୍ ଥିଲା, ଆଗରୁ କେବେ ଏମିତି ହେଇଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍?
ମୁଁ ପ୍ରଥମ ଥର କହିଲି ପରା, ମୁଁ ମାନେ ପ୍ରଥମ ଥର ଏ ପ୍ରକାରର କାର୍ଯ୍ୟକ୍ରମ ମୁଁ କରିପାରିବି ବୋଲି ମୁଁ ବି ଜାଣିନଥିଲି।
ନିଜକୁ ତାପରେ ଯେତେବେଳେ ଦେଖିଲେ ସ୍କ୍ରିନ୍ରେ, ମୁଁ ଏମିତି କାମଟି କରିଛି, କେମିତି ଲାଗିଲା?
ନିହାତି ଭାବରେ ଭଲ ଲାଗିଲା। ମାନେ ମୋ ଭିତରେ ଏତେ ପ୍ରକାର କଳା ଅଛି, ମୁଁ ନିଜେ ବି ଜାଣିନଥିଲି ଯେ ମୁଁ ତାହେଲେ କରିପାରିଲି ଏତେ।
ନା ସୂର୍ଯ୍ୟମୟୀଙ୍କୁ ଦେଖିକି ଟିକେ ମନ୍ମୟ ବେଶୀ ରୋମାଣ୍ଟିକ୍ ହେଇଗଲେ?
ନିହାତି ଭାବରେ ହିରୋଇନକୁ ଦେଖିକି ଯଦି ମାନେ ରୋମାଣ୍ଟିକ୍ ହବା ଦରକାର, ସେ ବଣ୍ଡିଙ୍ଗ ଦେଖାଯିବା ଦରକାର, ସେ ବାସ୍ ହେଇଗଲା, ଯାହା ହଉ ଯେମିତି ହଉ ହେଇଗଲା। ବାସ୍ ଡର ଥିଲା ଯେ ଲୋକମାନଙ୍କୁ କେମିତି ଲାଗିବ, ବାସ୍ ଲୋକମାନଙ୍କୁ ବି ଭଲ ଲାଗିଲା ବୋଲି ଆଶା ଅଛି।
କେତେ ଘଣ୍ଟାର ପରିଶ୍ରମ ପରେ ଏତେ ଗୋଟେ ବଡ଼ ସକ୍ସେସଟେ ମିଳିଲା?
କେତେ ଘଣ୍ଟାର ପରିଶ୍ରମ?
ସେ ଯେଉଁ ଟାଇମିଂଟା ଥିଲା, ଯେମିତି ଆପଣ ପୂର୍ବରୁ କହୁଥିଲେ କି ଅଧିକ ଟିକେ କାମ କରିବା ପାଇଁ ସେଇଥିରେ ପଡ଼ିଥିଲା, କେବଳ ସେଇ ସିନ୍ ପାଇଁକି?
ସେଇ ସିନ୍ରେ ଯଦି କହିଲି ଗୋଟେ ଯଦି ଦୁର୍ଘଟଣା ମୁଁ ସେୟାର କରିବି, ଗୋଟେ ଆମେ ବାଥଟବ୍ରେ ଥିଲା, ହେଉଛି ଡ୍ରାଇ ଆଇସ୍ ପଡ଼ିଥିଲା। ତ ଡ୍ରାଇ ଆଇସ୍ ସେ କ'ଣ ନା ଡାଇରେକ୍ଟ ନେଇକି ପକାଉଥିଲେ। ତ ମୁଁ କହିଲି, ଭାଇ, ସେମିତି ଡାଇରେକ୍ଟ ନ ପକେଇକି, ଆମ ଆର୍ଟ ଡିରେକ୍ଟର ନିଲୁ ଭାଇ ଯିଏ ଅଛନ୍ତି, ତାଙ୍କୁ କହିଲି ସେଇଟା ଗୋଟେ ଗିନା ଟାଇପ୍ର ଯେଉଁ ନଥାଏ କି ପ୍ଲେଟ୍ ଟାଇପ୍ର, ତା ଉପରେ ପକେଇକି ରଖନ୍ତି। ନା ନା ନା, କିଛି ହେବନି। ମୁଁ କହିଲି, ଲାଗିଲେ ଭାଇ ଜଳିଯିବ, ଫୁଟକା ଫୁଟକା ହେଇଯିବ। ନାହିଁ ଭାଇ, କିଛି ହେବନି, ସିଏ ମୋତେ କହିଲେ। ମୁଁ କହିଲି, ଓକେ, ତାହେଲେ ହେଇଥିବ। ତ ସିଏ ନେଇକି ରଖିଦେଲେ। ତ ସିନ୍ ବେଳେ ତ ଆମେ ଜାଣିନୁ ସେଇଟା କେଉଁଠି ଅଛି, କିଛି ନାହିଁ। ତ ସିଏ ଆସିକି ମୋର ଗୋଟେ ଭଲ ଜାଗାରେ ଗୋଟେ ଲାଗିକି ଅଛି। ସିନ୍ ଚାଲିଛି, ମୁଁ ମୋର ସିନ୍ କରୁଛି, ସିନ୍ କଟ୍ ହେଇନି, ତ ଅଧାରୁ ତ କହିହେବନି ବଥା ହେଉଛି କି କ'ଣ। ତ ସେ ସମୟରେ ଚାଲିଛି ଚାଲିଛି ଚାଲିଛି, କଟ୍ ହେଲା, ମୁଁ ଜୋରରେ ପାଟି କଲି, ଆଉ କ'ଣ ଗୋଟେ ହେଇଛି। ତାପରେ ମୁଁ ଯାଇକି ସନୋଜ ଭାଇ ଆଉ ମୋ ସାର୍ଥକ, ମୋ ଯେଉଁ ଟିମ୍ ପିଲା ଯେଉଁମାନେ, ତାଙ୍କୁ ନେଇକି ଦେଖେଇଲି। ସେଠି ଗୋଟେ ଭଲ ଫଟୋଗ୍ରାଫଟେ ମୋର ହେଇଛି, ଦାଗ ଛାଡ଼ିକି ଯାଇଛି, ଯେଉଁଟାକି ଦେଖେଇ ହେବନି। ବାସ୍ ଗୋଟେ ଭଲ ଦାଗଟେ ଛାଡ଼ିକି ଯାଇଛି ଆଉ।
ମାନେ ଗୋଟେ ସୁନ୍ଦର ଉପହାର।
ସୁନ୍ଦର ଉପହାର ପୁରା, ଲଭ୍ is crazy.
ପୁରା ଲଭ୍ is crazy. କିନ୍ତୁ ଜଲସା ଗୀତଟା ଟୋଟାଲ ମାର୍କେଟ ନେଇଯାଇଛି।
ଗୀତ ଦେଖ, ଆପଣ ଯେତିକି ବି ଗୀତ ଏବେ ତ ରିଲିଜ୍ ହେଇସାରିଲା ପରେ ଲୋକ ଦେଖୁଛନ୍ତି, ସବୁ ଗୀତ ନୂଆ ନୂଆ ଛୁଙ୍କ ଦିଆହେଇଛି। ଯେମିତିକି ଆପଣ ଜଲସା କହିପାରିବେ, ଲଭ୍ is crazy କହିପାରିବେ, ଡବା ଭିତରେ ପସ୍କୁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଯେଉଁ ଟ୍ରାଡିସନାଲ୍ ଗୀତ ଗୁଡ଼ା ବି ଅଛି, କ୍ଲାସିକାଲ ସଙ୍ଗ, ତାକୁ ବି ଲୋକ ଭଲ ପାଇବା ଦେଉଛନ୍ତି। ତ ସମସ୍ତଙ୍କ ପାଇଁ ମୁଁ କହିଲି ନା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଯେଉଁ ଯେଉଁ ଟାଇପ୍ର ଗୀତ ଦରକାର, ସବୁ ଏଥିରେ ଅଛି।
ଯୋଉ ଡବା ଭିତରେ ପଶ, ମାନେ ଭୂତକୁ ପ୍ରକୃତରେ ଡବା ଭିତରେ ରଖି ହବ?
ଆସିଥିଲେ ସେଇଥିପାଇଁ ରାଗା ବାବା ଆମର ଦୀପନିତ ଭାଇ ଆସିଥିଲେ। ସିଏ ଡବା ଭିତରେ ତାଙ୍କର ପ୍ରଥମ ଭୂତ ଧରିବାକୁ ଆସିଥିଲେ। କ'ଣ ହେଇଛି, ଯେଉଁମାନେ ଦେଖିନାହାନ୍ତି ଡବା ଭିତରେ ପଶି ହେବ କି ନାହିଁ, ଆଗ ଦେଖିବା ଦରକାର।
ଯେ ସାଙ୍ଗରେ ଗଲାବେଳେ ହଲ୍କୁ କିଛି କଣ୍ଟା ଫଣ୍ଟା ନେଇକି ଯିବା ପାଇଁ ପଡ଼ିବ ନା କ'ଣ?
ସେଇଟା ତ ସେ ରାଗା ବାବା ହିଁ କହିପାରିବେ, ଆଉ ଲୋକମାନେ ଦେଖିଲେ ହିଁ ଜାଣିପାରିବେ କେତେ ସତ୍ୟତା କେତେ ମିଥ୍ୟା ତା ଭିତରେ।
ଯଦି ଲୁହା କଣ୍ଟା ନେଇନଥିବେ, ହଲ୍ରେ ଭୂତ ଆସିବ?
ତା ପାଇଁ ବି ଆମେ ରଖିଛୁ, ପ୍ରିକସନ୍ସ ଅଛି, କ'ଣ କରିହେବ କ'ଣ ନାହିଁ ଆମେ ଦେଖିବୁ। ଆମେ ବି ଦେଖୁଥିବୁ ନା ତାଙ୍କ ସହିତ ମିଶିକି। ଡରେଇ ସବୁ ପ୍ରକାର ବନ୍ଦୋବସ୍ତ ଅଛି।
ସବୁ ପ୍ରକାର ବନ୍ଦୋବସ୍ତ ରଖିଛୁ। ଯେତେବେଳେ ମନ୍ତ୍ରମୁଗ୍ଧ ରିଲିଜ୍ ହେଇସାରିଛି ଏବଂ ୟାପରେ ନେକ୍ସଟ ପ୍ରୋଜେକ୍ଟ ପୁଣି ଆସିବ, କିନ୍ତୁ ତା ସହିତ ୟୁଟ୍ୟୁବକୁ ବର୍ତ୍ତମାନ ସ୍ଥାନ ଦିଆଯିବ ତ?
ନିହାତି ଭାବରେ। ମୁଁ ଏଇଟା ବି କହିବି ସମସ୍ତଙ୍କୁ ଯେ ୟୁଟ୍ୟୁବ୍ ମୁଁ କେବେ ଛାଡ଼ିପାରିବିନି। ମାନେ ତାମାନେ ନୁହେଁ ଯେ ସିନେମା ଛାଡ଼ିଦେବି ନା, ୟୁଟ୍ୟୁବକୁ ପ୍ରଥମରୁ ମାନେ ତାକୁ ଗୁରୁତ୍ୱ ଦେଇ ଆସିଛି। ମଝିରେ ଗୁରୁତ୍ୱ ଦେଇନଥିଲି, ଏବେ ପୁଣି ଥରେ ଗୁରୁତ୍ୱ ଦେଉଛି। ଆଣ୍ଡ ଲୋକମାନେ ପଚାରନ୍ତି ଭିଡ଼ିଓ କେବେ ଆସିବ, ଭିଡ଼ିଓ କେବେ ଆସିବ। ମୁଁ ଚେଷ୍ଟା କରିବି ଯେ ଯାହା ହେଲେ ବି 2 ମାସରୁ ଥରେ ହଉ, 3 ମାସକୁ ଥରେ ହଉ, ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତା ସହିତ ଏ କାମ ଗୁଡ଼ା ବି ଚାଲିବ।
ଅନୁପମ ପଟ୍ଟନାୟକଙ୍କ ସହିତ ତିନୋଟି ସିନେମା କରିସାରିଲେଣି, ଅନ୍ୟ କୌଣସି ଡିରେକ୍ଟରଙ୍କ ସହିତ କାମ କରିବାର ଇଚ୍ଛା ଅଛି?
ହଁ, ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି। ବାସ୍ ସେମିତି ସବଜେକ୍ଟ ଆସିବା ଦରକାର, ସେମିତି ଚରିତ୍ର ବି ଆସିବା ଦରକାର, ନିହାତି କରିବି, ସମସ୍ତଙ୍କ ସହିତ କରିବା ପାଇଁ ଇଚ୍ଛା।
ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା ସମସ୍ତଙ୍କ ସହିତ? ଏଇ ଯେଉଁ ଗୋଟେ ସୁନ୍ଦର ଜାଗାରେ ସୁଟିଂ ଗୁଡ଼ାକ ହେଉଥିଲା, ହରର ସିନେମା, ହରର ସୁଟିଂ ଗୁଡ଼ାକ ହେଉଥିଲା, ସେଇ ସମୟରେ କେମିତି ଲାଗିଲା?
ନାଇଁ, ଫାଷ୍ଟ ଫାଷ୍ଟ ଡର ଲାଗିଲା ସେ ଜାଗାକୁ ଦେଖ, ମାନେ ଆପଣ ଦିନ ବେଳେ ବି ଦେଖିବେ ସେ ଜାଗା ଡର ଲାଗିବ, ଏମିତି ଅଛି। ବାକି 2-3 ଦିନ ପରେ ଆଉ ଆମର ଯେମିତି ପୁରା ହୋଲ୍ ନାଇଟ୍ ସୁଟ୍, ପୁରା 100-200 କ୍ରିଉକୁ ନେଇକି ଆମ କାମ ହୁଏ। ତ ଯେତେବେଳେ ଯାହାର ସିନ୍ ନଥାଏ, ଆମେ ଏପଟେ ଖଟି କରୁ ଯାହାର। ତ ଆମ ଖଟି ଭିତରେ ଆମେ କ'ଣ ହୁଏ, ଯେମିତି ମୁଁ ବହୁତ ବଡ଼ ଗୁପଚୁପ୍ ପାଗଳଟେ, ମାନେ ଝିଅ ହେବା କଥା ମେ ବି ଆପଣ ଭାବୁଥିବେ, କିନ୍ତୁ ନୁହଁ, ମାନେ ଗୁପଚୁପ୍ ପାଗଳ। ତ ମୁଁ କ'ଣ କରେ ନା, ସୁଟିଂ ସେଟ୍ରେ ଗୁପଚୁପ୍ର ଯେଉଁ ଖୋଳ ଗୁଡ଼ା ନଥାଏ କି, ସେଇଗୁଡ଼ାକୁ ମଗେଇଦିଏ, ଆଳୁ ନିଜେ ସିଝାଏ, ଖଟା ପାଣି ନିଜେ ବନାଏ ଆଣ୍ଡ ମୁଁ ସର୍ଭ କରେ ସମସ୍ତଙ୍କୁ।
କିନ୍ତୁ ତାପରେ ଯେତେବେଳେ ଦର୍ଶକମାନଙ୍କ ଭଲ ପାଇବା ମିଳିଯାଏ, ତାପରେ
ସେ ସବୁ କଷ୍ଟ ଦୂର ହେଇଯାଏ।
ଆଚ୍ଛା, ଆଉ ଯେତେବେଳେ ଏତେ କଷ୍ଟ କରିଲା ପରେ ସିନେମାଟି ରିଲିଜ୍ ହେବା ପାଇଁକି, ତା ପୂର୍ବରୁ ମଧ୍ୟ ପ୍ରମୋସନ୍ ପାଇଁକି ବିଭିନ୍ନ ଜାଗାକୁ ଯାଉଥିଲେ, ସେ ସମୟରେ ମଧ୍ୟ ଲୋକମାନଙ୍କ ସହିତ, ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ଇଣ୍ଟରାକ୍ଟ ହେଇଥିଲେ। ଯେମିତି ଆମେ କହିବା ବିଭିନ୍ନ ପ୍ରକାର କଲେଜ କଥା କୁହନ୍ତୁ, ୟୁନିଭର୍ସିଟି କଥା କୁହନ୍ତୁ, ସେଠିକି ଯାଇଥିଲେ, ସେମାନଙ୍କ ରେସ୍ପନ୍ସ ବହୁତ ବହୁତ ବଢ଼ାରେ ଥିଲା ଏବଂ କହିପାରିବା କି ପ୍ରକୃତରେ ୟୁଥ୍ ଜେନେରେସନ୍ ପିଲାମାନଙ୍କୁ ଯଦି ପ୍ରମୋସନ୍ ଯେଉଁ ଟାଇମ୍ରେ ଯାଉଛନ୍ତି, ସିନେମା ରିଲିଜ୍ ହେବା ପୂର୍ବରୁ ଆର୍ଟିଷ୍ଟ ମାନେ ଯାଉଛନ୍ତି ପ୍ରମୋଟ୍ କରିବା ପାଇଁକି, ଏଇଭଳି ୟୁଥ୍ ଜେନେରେସନ୍ ପିଲାଙ୍କ ପାଖକୁ ଗଲେ ହିଁ ପ୍ରକୃତରେ ଫିଲ୍ମର କ୍ରେଜ୍ଟା ଆହୁରି ବଢ଼ିପାରିବ।
ପ୍ରଥମରୁ ଯେମିତି କହିଛି, ଏଟାରେ ଖାଲି ୟୁଥ୍ ନୁହଁ, ପିଲାଠାରୁ ନେଇ ବୁଢ଼ା ପର୍ଯ୍ୟନ୍ତ। ଆମେ ସେଥିପାଇଁ ଇଭେନ୍ ଆପଣ ଯଦି ଦେଖିଥିବେ, ଆମେ DAV school ଯାଇଛୁ, ଆମେ କଲେଜ ଯାଇଛୁ, ଆମେ ମହୋତ୍ସବ ପ୍ରୋଗ୍ରାମ ଯାଇଛୁ, ଯେଉଁଠିକି ସବୁ ପ୍ରକାର ସବୁ ବର୍ଗର ଲୋକମାନେ ଥାଆନ୍ତି। ତ ଆମେ ଚେଷ୍ଟା କରିଛୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ତ ସେଇଥିପାଇଁ ଆପଣ ଯଦି ସିନେମା ହଲ୍ରେ ଦେଖୁଥିବେ, ସବୁ ପ୍ରକାର ଲୋକମାନଙ୍କୁ ଭଲ ଲାଗୁଛି, ମାନେ ସମସ୍ତେ ପୁରା ଫ୍ୟାମିଲି ସହିତ ଦେଖିବା ବାଲା ସିନେମା ଏଇଟା। ତ ମୁଁ ତ ରିକ୍ୱେଷ୍ଟ କରିବି ଯେ ଆଗ ଯାଇକି ଦେଖିବାକୁ ଯାଆନ୍ତୁ ସିନେମା ହଲ୍କୁ, ତାପରେ ଲୋକମାନେ ଜଣେଇବେ ତାଙ୍କର ରିଭ୍ୟୁଜ୍ କେମିତି କ'ଣ ଆସୁଛି। ଏବେ ପର୍ଯ୍ୟନ୍ତ ତ ଯାହା ହଉ ଲୋକମାନଙ୍କର ଭଲ ପାଇବା ମିଳୁଛି, ଆଗକୁ ବି ଆଶା ଅଛି ଭଲ ପାଇବା ମିଳୁ।
ସୋସିଆଲ ମିଡ଼ିଆରୁ ଯେତେବେଳେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ତ ସୋସିଆଲ ମିଡ଼ିଆରୁ କେତେ ଟଙ୍କା ଆପଣ ପ୍ରଥମ ରୋଜଗାର କରିଥିଲେ?
ସୋସିଆଲ ମିଡ଼ିଆରୁ ଯଦି ମୁଁ ପ୍ରଥମ ଟଙ୍କା କହିବି, ୟୁଟ୍ୟୁବରେ ଥାଏ $100 ହେଲେ ଆପଣଙ୍କୁ ଫାଷ୍ଟ ମାନେ ଇନକମ୍ଟା ଆସିବ। ତ ସେଇଟା ସେମିତି ସେଇ 7ରୁ 7,500 ଭିତରେ ଏମିତି ଥିଲା, ଯେଉଁଟାକି ୱାନ୍ ଫାଷ୍ଟ ମନ୍ଥ ଗୋଟେ ମିଳିଥିଲା ଆମକୁ। ବାକି ତା ପୂର୍ବରୁ ଯେଉଁ ପ୍ରୋସେସ୍, ଯେଉଁ ଖର୍ଚ୍ଚ, ମନିଟାଇଜେସନ୍ ଅନ୍ ହେବା ପର୍ଯ୍ୟନ୍ତ ତ କେବେ ଭାବିନଥିଲୁ ଯେ ହଁ, ସେଥିରେ କିଛି ରିଟର୍ନ ଆସେ। କାହିଁକିନା ସେତେବେଳେ ଆମେ ଯେତେବେଳେ ଗୋଟେ ଟିମ୍ ବସିଲା, ଦେନ୍ ଯେତେବେଳେ ଯେଉଁ ଖର୍ଚ୍ଚ ହୁଏ ନା, ସେତେବେଳେ ଆମେ ବହୁତ ଚାପିକି ଖର୍ଚ୍ଚ କରୁଥିଲୁ। ଗୋଟେ କ୍ୟାମେରା ଭଡ଼ାରେ ଆସେ, ସିଏ 1000 ଟଙ୍କା ନେବ, ତାକୁ ଗୋଟେ ଟିଫିନ୍ ଖାଇବାକୁ ଦେବାକୁ ପଡ଼ିବ। ତ ଏଇସବୁ ଜିନିଷ ପରେ ଯେତେବେଳେ ଫାଷ୍ଟ ଇନକମ୍ଟା ଆସିଲା, ନିହାତି ଭାବରେ ଲାଗିଲା ଯେ ଏତେ କଷ୍ଟର ପରିଶ୍ରମ, ହଁ, ଏବେ 7000 ଟଙ୍କା ବହୁତ ବଡ଼ କଥା ଆମ ପାଇଁ।
ତାହେଲେ କହିବା କି ଗୋଟେ କଳାକାର ହେବା ପାଇଁକି ହେଲେ, ଗୋଟେ ସକ୍ସେସ୍ ପାଇବା ପାଇଁକି ହେଲେ ଅନେକ କଷ୍ଟ ସଂଘର୍ଷକୁ ଗତି କରିକି ଆସିବା ପାଇଁ ପଡ଼ିଥାଏ।
ନିହାତି, ମାନେ ମୁଁ ତ ଚାହିଁବି ଯେ ଯେତେବେଳେ ମୁଁ ଗୋଟେ ରିଆଲିଟି ଶୋରୁ ୱିନର୍ ହେଇଥିଲି, ଦେନ୍ ମୋତେ ସେଇ ସମୟରେ ଲାଗିଥିଲା ବୋଧେ ମୁଁ ଜୀବନରେ ସବୁ ସବୁ ଆଚିଭ୍ କରିଦେଇଛି, ବୋଧେ ଏବେ ହିଁ ମୋତେ ଚାନ୍ସ ମିଳିବା ଆରମ୍ଭ ହେଇଯିବ। ବାକି ଭୁଲ ଥିଲି, ବହୁତ ଜାଗାରେ ଦୌଡ଼ିଥିଲି, ବହୁତ ଅଡ଼ିସନ୍ସ ଦେଇଥିଲି। ବାକି ତାପରେ ଯେତେବେଳେ ହେଇନଥିଲା, ୟୁଟ୍ୟୁବରେ ନିଜକୁ ନିଜକୁ ଚାନ୍ସ ଦେଲି। ତ ମାନେ ବୋଧେ ସେଥିପାଇଁ ହେଇନଥିଲା ବୋଲି ମୁଁ ୟୁଟ୍ୟୁବରେ ଚାନ୍ସ ନିଜେ ନିଜକୁ ଦେଲି। ଦେନ୍ ତାପରେ ମୋତେ ସିନା ଅନୁପମ ସାର୍ ଦେଖା ହେଲେ, ନହେଲେ ଯଦି ବହୁତ ଇଜିଲି ଯଦି ମୁଁ ବାହାରି ଆସିଥାନ୍ତି, ହୁଏତ କିଛି ବାଟ ଗଲା ପରେ ମୁଁ ପୁଣି ତଳକୁ ଖସିଥାନ୍ତି। ତ ଯାହା ବି ହେଇଛି ଭଲ ହୁଏ, ବାସ୍ ସେଇ ଡେଡିକେସନ୍, ସେ ପେସେନ୍ସ ରହିବା ଦରକାର ଗୋଟେ କଳାକାର ଭିତରେ ସବୁବେଳେ।
ସବୁବେଳେ ନିଜ ଭିତରେ ଧୈର୍ଯ୍ୟ ଶକ୍ତି ହରେଇବା ବହୁତ ଜଲ୍ଦି ଆଜିକାଲିର ପିଲାମାନେ ଚାହୁଁଛନ୍ତି କି ଆମେ ରାତାରାତି ସକ୍ସେସ୍ ପାଇଯିବୁ, ଏଇଟା କେତେ ଦୂର ଠିକ୍?
ଇଚ୍ଛା ଥାଏ ସମସ୍ତଙ୍କର, ବାକି ମୁଁ ବି ସେଇଟା କହିବି, ଯଦି ରାତାରାତି ସକ୍ସେସ୍ ହେଇଯିବେ, ବହୁତ ଜଲ୍ଦି ଖସିବେ ବି, ସେଇଟା ବି ଚାନ୍ସେସ୍ ବହୁତ ଥାଏ। କାହିଁକିନା କଳାକାର ଜୀବନରେ କେତେବେଳେ ଉଠିବେ, କେତେବେଳେ ପଡ଼ିବେ, ସେଇଟା କେବେ ବି କେହି କହିପାରନ୍ତିନି। ବାସ୍ ସେ ଚେଷ୍ଟା, ସେ ଡେଡିକେସନ୍ ଆଉ ସେ ଧୈର୍ଯ୍ୟ ରହିବା ଦରକାର ସବୁବେଳେ, ଦେଲେ ହୁଏତ ଉନ୍ନତିର ରାସ୍ତା ସବୁବେଳେ ପାଇଁ ଖୋଲି ଯାଇପାରେ।
କାହାଠୁ ଦେଖିକି ୟୁଟ୍ୟୁବରେ ନିଜର ବ୍ଲଗିଂ କରିବା ଷ୍ଟାର୍ଟ କରିଥିଲେ ନା ଏମିତି ଗୋଟେ ଇଚ୍ଛା ହେଲା ଷ୍ଟାର୍ଟ କଲେ?
ୟୁଟ୍ୟୁବରେ ସର୍ଟ ଫିଲ୍ମ କରୁଥିଲି, ବ୍ଲଗିଂ ତ ନୁହଁ, ମୁଁ ୟୁଟ୍ୟୁବରେ ସର୍ଟ ଫିଲ୍ମ କରୁଥିଲି, କରୁଛି। କାହାକୁ ଦେଖିକି ଯଦି କହିବି, ହଁ, ନିହାତି ଭାବରେ ଆପଣ ଦେଖିପାରିବେ, ଗୋଲୁଆ ଭାଇ ହୁଅନ୍ତୁ, ବଣ୍ଟି ଭାଇ ହୁଅନ୍ତୁ, ସମସ୍ତେ ଯେତିକି ବି ଥିଲେ ସମସ୍ତଙ୍କୁ ଭିଡ଼ିଓ ମୁଁ ଦେଖୁଥିଲି କୋଭିଡ଼ ଟାଇମ୍ରେ। ତ ମୋତେ ବି ଇଚ୍ଛା ହେଲା ଯେ ଗୋଟେ ଟିମ୍ଟେ ହଉ, ଆମେ ଚେଷ୍ଟା କରିବା। ଆଣ୍ଡ ଆମର ଭିଡ଼ିଓଜ୍ ମାନେ ଆମେ ଭାବିଲୁ ଯେ କେଉଁ ଟାଇପ୍ର କଲେ ମେ ବି ଆମେ ଭଲ କରିପାରିବା। ଦେଖନ୍ତୁ, ସେମାନେ କମେଡ଼ି କରୁଥିଲେ, ତ କମେଡ଼ିରେ ଆମେ କଲେ ଆମେ ହଜି ଯାଇଥାନ୍ତୁ, ପୁରା ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ହଜି ଯାଇଥାନ୍ତୁ। ତ ଆମେ ଚେଷ୍ଟା କଲୁ ପୁରା ପ୍ରପର୍ ସର୍ଟ ଫିଲ୍ମ, ଯେମିତି ଗୋଟେ ଇମୋସନାଲ୍ ହଉ କି ଲାଷ୍ଟକୁ ଗୋଟେ କମେଡ଼ି ଥାଉ, ଲାଷ୍ଟକୁ ଗୋଟେ ସୋସିଆଲ୍ ମେସେଜରେ ଏଣ୍ଡ ହଉ। ତ ଆମେ ସେଇ ପ୍ରକାରର ଚେଷ୍ଟା କରୁଥିଲୁ। ମେ ବି ସେଥିପାଇଁ ମାନେ ଲୋକମାନଙ୍କୁ ଭଲ ଲାଗିଲା ଆଣ୍ଡ 6 ମାସ ଭିତରେ ଆମକୁ ଭଲ ରେସ୍ପନ୍ସ ମିଳିବା ଆରମ୍ଭ ହେଲା।
ଆଉ ଯଦି ସମସ୍ତଙ୍କ ଭଳି ଆମେ ନିଜକୁ ବନେଇବା, ତାହେଲେ ଆଗକୁ ଯାଇପାରିବାନି। ସମସ୍ତଙ୍କଠୁ ଯଦି କିଛି ଅଲଗା କରୁଛେ, ତାହେଲେ ବୋଧହୁଏ ଆଗକୁ ଯାଇପାରିବା।
ନିହାତି ଭାବରେ, ମାନେ ସେଇଟା ଚେଷ୍ଟା। ୟୁଟ୍ୟୁବରେ ଯେମିତି କହିବେ ନା, ସମସ୍ତଙ୍କର ନିଜ ନିଜ ଗୋଟେ ଜନର ଥାଏ। ଯେମିତିକି ମୁଁ କହିଲି କମେଡ଼ି ସେମାନେ କରୁଛନ୍ତି, ଆମେ ଯଦି ସେଇ ସମୟରେ କରିଥାନ୍ତୁ, ମେ ବି ହଜି ଯାଇଥାନ୍ତୁ। ଆମେ ଯଦି କିଛି ନୂଆ କଲୁ, ତ ଲୋକମାନଙ୍କଠୁ ଟିକେ ଅଲଗା ହେଇକି ଆସିଲୁ, ଯେଉଁଥିପାଇଁ ଲୋକମାନେ ଦେଖିଲେ, ଆରେ, ଏମାନେ କିଛିଟା ନୂଆ ବନଉଛନ୍ତି। ତ ସେଥିପାଇଁ ମେ ବି ମାନେ ସେଇ ଭଲ ପାଇବାଟା ମିଳିଲା, ମାନେ ସେତିକି ଜଲ୍ଦି ଆମକୁ ସପୋର୍ଟ ମିଳିଲା, ଯେଉଁଥିପାଇଁ କି।
ଏଥିପାଇଁ ଘର ଲୋକ କେତେ ସପୋର୍ଟ କରନ୍ତି?
ପ୍ରଥମେ ତ ସପୋର୍ଟ କରୁନଥିଲେ, ବିଲକୁଲ ବି କରୁନଥିଲେ। କାହିଁକି ନା ମାନେ ବାପା ଯେହେତୁ ଇଂଲିଶ ଲେକ୍ଚର, ତ ସିଏ ବି ଚାହୁଁଥିଲେ ପୁଅ ପଢ଼ା ଲାଇନ୍ ହେଇଯାଉ। ତ ବାକି ଛୋଟବେଳୁ ଇଚ୍ଛା ଥିଲା। ବାକି ହଁ, ଏଇଟା କହିବି, ଯେତେବେଳେ ୟୁଟ୍ୟୁବରୁ ସକ୍ସେସ୍ ପାଇଲା ପରେ କଥା ନୁହଁ, ସେ ଚାହାନ୍ତି ମୁଁ ବି କଳାକାର ହୁଏ। ମାନେ ତାଙ୍କର ବି ଗୋଟେ କହିବାକୁ ଗଲେ ଇଚ୍ଛା ଅଛି ମନ ଭିତରେ, ମାନେ ଅଭିନେତା କଳାକାର ହେବାର। ତ ସେଥିପାଇଁ ସେ ଆମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସ୍କ୍ରିପ୍ଟ ଦେଇଛନ୍ତି, ତାଙ୍କ ନିଜର ସ୍କ୍ରିପ୍ଟ ବହୁତ ଗୁଡ଼ାଏ ଅଛି।
ଆଣ୍ଡ ଏବେ ତ ରିସେଣ୍ଟ ମୋର ଗୋଟେ ଭିଡ଼ିଓରେ ବାପା ନିଜେ ଅଭିନୟ କରିଛନ୍ତି। ତ ବାସ୍, ତାଙ୍କ ସପୋର୍ଟ ସବୁବେଳେ ଅଛି। ଆଉ ମା କଥା ଖାଲି କହିବି, ମା ସବୁବେଳେ ଗାଳି ଦିଏ, କ'ଣ ଏସବୁ କରୁଛୁ, ବେକାର ସବୁ ଜିନିଷ। କିନ୍ତୁ ଫିର୍ ବି ସିଏ ଯାଇକି ତାର ଯଦି ମୋବାଇଲ ଚେକ୍ କରିବେ ଆମେ, ତ ମୋବାଇଲରେ ସମସ୍ତଙ୍କୁ ସେୟାର ହେଇଥାଏ ଲିଙ୍କ ଗୁଡ଼ା, ୟୁଟ୍ୟୁବ୍ ଲିଙ୍କ ଗୁଡ଼ା। ତ ସେଇଗୁଡ଼ା ଦେଖିକି ଲାଗେ ଯେ ବାପା ମା ହିଁ ସେଇମାନେ ନା, ଯେଉଁମାନେ ଏବେ ପିଲାମାନଙ୍କୁ ଗାଳି ଦେବେ, ପଛପଟେ ତାଙ୍କର ଭଲ ପାଇବାକୁ ସେମାନେ ଲୁଚେଇକି ରଖିଥିବେ।
ଯଦି କହିବା କି କୌଣସି ଏକ କଳାକାରଙ୍କୁ ଆମେ ଦେଖିଛେ ଯେ ପୂର୍ବରୁ କଥା କୁହନ୍ତୁ, ଏବେ କଥା କୁହନ୍ତୁ, ବାଲେଶ୍ୱର ବାରିପଦା ମାଟିରୁ ବହୁତ କଳାକାରମାନେ ଆସିଛନ୍ତି। ସେଇ ମାଟିରୁ ମଧ୍ୟ ଆପଣ ଯେତେବେଳେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କହିବା କି ସେ ମାଟି ପାଇଁକି ଗର୍ବ ଏବଂ ଟେକ ରଖିପାରିବେ ମନ୍ମୟ?
ଚେଷ୍ଟା ତ କରିବି। ଖାଲି ବାଲେଶ୍ୱର କଥା ତ କହିବିନି, ବାଲେଶ୍ୱରରୁ ଜନ୍ମ କହିକି ସେମିତି ତ କହିବିନି, ପୁରା ଓଡ଼ିଶାର ଗର୍ବ ରଖିବାକୁ ଚେଷ୍ଟା କରିବି। ମାନେ ଭଲ ଭଲ ସିନେମା ଯେମିତି ତାଙ୍କୁ ଭେଟି ଦେଇପାରିବି, ଆଉ ଭଲ ଭଲ ସ୍କ୍ରିପ୍ଟକୁ ଚୁଜ୍ କରିକି ଲୋକମାନଙ୍କ ପାଖରେ ଭଲ ସିନେମା କେମିତି ପହଞ୍ଚୁ, ସେଇଟା ବି ନିହାତି ଭାବରେ ଚେଷ୍ଟା କରିବି।
ଆଚ୍ଛା, ଏତେ ଦିନ ହେଲାଣି ଯେତେବେଳେ ନିଜକୁ ଆଟାଚ୍ କରିସାରିଲେଣି ଇଣ୍ଡଷ୍ଟ୍ରି ସହିତ, ଇଣ୍ଡଷ୍ଟ୍ରି ସହିତ ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି ଏବଂ ସେମାନଙ୍କ ସହିତ କିଛି ଖରାପ ହେବା ଟାଇମ୍ରେ କିଛି ଭଲ ମଧ୍ୟ ହେଇଥାଏ। ଆପଣଙ୍କ ସହିତ କେବେ କେମିତି ଖରାପ ହେଇଛି?
ଖରାପ ବହୁତ ହେଇଛି। ଯଦି ମୁଁ ଖାଲି ଗୋଟେ ଇନସିଡେଣ୍ଟ ସେୟାର କରିବି ଏବେ, ଯେତେବେଳେ ମୁଁ ରିଆଲିଟି ଶୋରୁ ୱିନର୍ ହେଇଥିଲି, ମୁଁ ମାସେ 2 ମାସ ଅପେକ୍ଷା କରିଥିଲି କାମ ମୋ ପାଖକୁ ବୋଧେ ଆସିବ। ବାକି ତାପରେ ମୁଁ ଭୁଲଥିଲି, ମୁଁ କଣ୍ଟାକ୍ଟ କରିବା ଆରମ୍ଭ କଲି ପ୍ରଡ୍ୟୁସର ଡିରେକ୍ଟରମାନଙ୍କ ସହିତ। ଦେନ୍ ମୁଁ ଜଣଙ୍କ ସହିତ ଦେଖା ହେବା ପାଇଁ ଯାଇଥିଲି ଆଣ୍ଡ ସେଠି ମୋତେ କଟକରେ ଯଦି କହିବେ ଆପଣ, ଯେଉଁ ମେ ବି ସେଟା କ'ଣ କହନ୍ତି, ଲିଙ୍କ ରୋଡ଼ ବୋଧେ କି କ'ଣ ସେଟା, ତ ସେଇଠି ଗୋଟେ ଜାଗାରେ ମୁଁ ବସିଥିଲି। ମୋତେ ବସେଇଲେ ଆଣ୍ଡ ସେମାନେ କିଛିଟା ମୋଠୁ ପଇସା ନେଲେ ପିଆ ପିଇ କରିବା ପାଇଁ, ଡ୍ରିଙ୍କସ୍ ପାଇଁ। ଆଣ୍ଡ ତାପରେ ସେମାନେ କହିଲେ, ତମେ ଟିକେ ବସିଥାଅ, ଆମେ ଆସୁଛୁ। ତ ମୋର ଯେତିକି ମନେ ଅଛି, ସେଇଟା ପାଖାପାଖି ମୁଁ ସକାଳ 9 କି 10ରେ ମାନେ ସେଠୁ ବସିଛି, ମୁଁ ଇଭିନିଂ 6 ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ମୋତେ
ମନରେ ବିଶ୍ୱାସ ଥିଲା ସେମାନେ ଆସିବେ?
ମୋତେ ବିଶ୍ୱାସ, ମାନେ ଯେହେତୁ କଳାକୁ ଭଲ ପାଉଥିଲି, କାମଟେ ଦରକାର ଥିଲା। ସବୁଠୁ ବଡ଼ କଥା ହେଉଛି କାହା ପାଖରେ ପହଞ୍ଚି ପାରୁନଥିଲି, ଜଣେ ଯଦି ମିଳିଛନ୍ତି ତାକୁ ଛାଡ଼ିବିନି। ତ ମୁଁ କାମକୁ ଅପେକ୍ଷା କରିକି ମୁଁ କହିଲି କାମ ତ ମିଳିବ, ହଁ ସେମାନେ ବ୍ୟସ୍ତ ଥିବେ, ଲେଟ୍ରେ ଆସିବେ କି କ'ଣ। ମୁଁ ଫୋନ୍ ରିସିଭ୍ କରୁନଥିଲି, ମୁଁ କହିଲି ବ୍ୟସ୍ତ ଥିବେ। ଏମିତି ଅପେକ୍ଷା କରି କରି ସନ୍ଧ୍ୟା 6-7 ଯେତେବେଳେ ହେଇଗଲା, ମୁଁ ବୁଝିଗଲି ଯେ ଆଉ ଆସିବେନି।
କେତେ ଟଙ୍କା ନେଇଥିଲେ?
ବହୁତ ଟଙ୍କା ନୁହଁ, ମାନେ ଗୋଟେ 1200 1700 ଟଙ୍କା ଭିତରେ ଏମିତି ନେଇଥିଲେ, ଯେଉଁଟାକି ଖାଲି ପିଇବା ପାଇଁ ମୁଁ କହିଲି ନା, ତ ସେଥିପାଇଁ ନେଇଥିଲେ। ତାପରେ ଫେରି ନଥିଲେ। ତାପରେ ସେତେବେଳେ 1200 1700 ମାନେ ମୁଁ ଯେହେତୁ ସେତେବେଳେ +2 ଥିଲା ମୋର, +2 ଟାଇମ୍ର କଥା ସେଇଟା। ଆଉ ମୁଁ ଘରୁ ଗୋଟେ ମାନେ କହିକି ଆସିନଥିଲି ଯେ ମୋତେ ଚାନ୍ସ ପାଇଁ ଯାଉଛି କି କ'ଣ, ମୋତେ ଗୋଟେ କିଛି ଦେବେ। ମୁଁ ବାସ୍ ଏମିତି ଅଲଗା କଥା କହିକି ପଳେଇ ଆସିଥିଲି, ଅଡ଼ିସନ୍ ଦେଉଛି କି କ'ଣ ଏମିତି କହିକି ପଳେଇ ଆସିଥିଲି। ବାକି ତାପରେ ଘରକୁ ଯାଇକି କହିଲି, ସତ କଥା ସବୁ କହିଲି। ଦେନ୍ ବାପା ବି କହିଥିଲେ, ବୁଝିପାରୁଛୁ ତ ଏବେ ବି କଥାଟା କ'ଣ କହୁଛି, ପାଠ ପଢ଼। ତ ତାଙ୍କୁ ବି ସୁବିଧା ହେଇଗଲା ଯେ କହିବା ପାଇଁ, ଟର୍ନ ମାରିବା ପାଇଁ। ଆଉ
କିନ୍ତୁ ପ୍ରକୃତରେ ସମାଜରେ ଲୋକ ଚିହ୍ନିବା ବହୁତ କଷ୍ଟ।
ନିହାତି ଭାବରେ।
ଏବେ ବି କେବେ ନିଜକୁ ଫିଲ୍ ହୁଏ କି ପ୍ରକୃତରେ ଆଜି ପର୍ଯ୍ୟନ୍ତ ବି ମୋ ମଣିଷ ଚିହ୍ନି ପାରିଲିନି?
ସେଇଟା ସମସ୍ତଙ୍କ ଜୀବନରେ ଥାଏ। ମାନେ ଆପଣ କାହାକୁ ବିଶ୍ୱାସ କରିଥିବେ, ସେ ଏମିତି, ସିଏ କିଛି ଦିନ ପରେ ଏମିତି ବାହାରିବ, ସେଇଟା କହିହେବନି କେତେବେଳେ ବି। ମଣିଷ କେତେବେଳେ ବି ବଦଳି ପାରେ। ମୋ କଥା ବି ଯଦି ମୁଁ କହିବି ମୁଁ ଏବେ ଏମିତି ଅଛି, ମେ ବି କେତେବେଳେ ଯଦି କାହା ପାଇଁ ବଦଳି ଯିବି, ସିଏ ବି ମୋତେ ନେଇ ଖରାପ ଭାବିପାରେ।
ତ ସେଦିନର ଇନସିଡେଣ୍ଟ ପରେ ତାପରେ ଲାଗିଥିଲା ପୁଣି ମୁଁ ଆଉ କାହା ପାଖକୁ ଯିବି, କିଏ ମୋତେ ଚାନ୍ସ ଦେବ କି ନ ଦେବ, ପୁଣି ମୋଠୁ ଯଦି ଏମିତି ପଇସା ଲୁଟିକି ନେଲା?
ନାଇଁ, ଆଉ ସେ ମାନେ ଯେହେତୁ ଥରେ ଧୋକା ଖାଇଲି ନା, ତ ସେଥିପାଇଁ ତାପରେ ଯେମିତି କହିଲି ୟୁଟ୍ୟୁବ ସେତେବେଳେ, ସେଥିପାଇଁ ମୁଁ ଯେତେବେଳେ ଦେଖିଲି ଯେ ଆଉ କେଉଁଠି ମୋର କିଛି ହେଇପାରିବନି, ମୋତେ ନେଇକି କାମ ଦେବେନି, ତ ମୁଁ ଭାବିଲି ନାଇଁ, ନିଜେ ନିଜକୁ କାମ ଦେବା। ଯେହେତୁ କଳାକୁ ଭଲ ପାଏ, ମୋତେ ଆକ୍ଟିଂ କରିବାର ଅଛି, ତ ଯେଉଁଠି ବି ହଉ, ଯେଉଁ ଷ୍ଟେଜ୍ ହଉ, ଯେଉଁ ଡ୍ରାମା ହଉ, ଥିଏଟର ହଉ, ଯେଉଁଠି ବି ହଉ, ତ ସେଥିପାଇଁ ଭାବିଲି ଯେ ନାଇଁ, ୟୁଟ୍ୟୁବରେ ଦେଖିବା, ଟ୍ରାଏ କରିକି ଦେଖିବା କେମିତି କ'ଣ ଲାଗୁଛି।
ମନ୍ମୟଙ୍କ ପ୍ରକୃତ ପରିଚୟ ୟୁଟ୍ୟୁବ?
କହିପାରିବା ୟୁଟ୍ୟୁବ।
କିନ୍ତୁ ଇଣ୍ଡଷ୍ଟ୍ରିରେ ପ୍ରକୃତରେ ଏମିତି ଯେଉଁ ଲୋକମାନଙ୍କ କଥା ଯେମିତି ଆପଣ କହିଲେ, ଆପଣଙ୍କ ସହିତ ଯେଉଁ ଇନସିଡେଣ୍ଟଟି ଘଟିଛି, ପୁଅ ହୁଅନ୍ତୁ ଅବା ଝିଅ ହୁଅନ୍ତୁ, ଏମିତି ବହୁତ ଜଣଙ୍କ ସହିତ ଘଟି ସାରିଛି। ପ୍ରକୃତରେ ଏଇ ଜିନିଷଟାକୁ କେବେ ରୋକାଯାଇପାରିବ ନା କେବେ ସେମାନେ ନିଜର ଭୁଲ ବୁଝିପାରିବେ? ଯେଉଁମାନେ ଆଜିକାଲିର ନୂଆ ପିଲାମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେମାନଙ୍କ ପାଇଁକି ଆମେ କ'ଣ ବେଷ୍ଟ କରିବା କି ଯାହାଫଳରେ କି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ସେମାନେ ଆରାମସେ ଆସିକି କାମ ପାଇପାରିବେ?
ସେଇଟା କେବେ ବି ହେଇପାରିବନି, ମାନେ ମୋ ହିସାବରେ ମୋତେ ଯେତିକି ଲାଗେ। କାହିଁକି ନା ମୁଁ ଏବେ ବି କହୁଛି, ଗୁଡ଼ାଏ କଳାକାର ଅଛନ୍ତି, ମାନେ ଆମେ ବୋଧେ ଚାନ୍ସ ପାଇଯାଇଛୁ ଏବେ ପାଇଁ କି କ'ଣ। ଆଉ ଏବେର ଚାନ୍ସ ହିସାବରେ ମୁଁ କହିବି, ଆଗ ଆପଣଙ୍କୁ ଫେମସ୍ ହେବାକୁ ପଡ଼ିବ, ତାପରେ ଚାନ୍ସ ମିଳିବାଟା ଇଜି ହେଇଯାଇପାରେ।
କିନ୍ତୁ ଏମିତି ବି ବହୁତ କଳାକାର ଅଛନ୍ତି ଯିଏକି ଆମଠୁ ବହୁତ ଉପରେ ଅଛନ୍ତି। ମାନେ ଥିଏଟରରେ କଳାକାର ମାନେ ଆପଣ କହିପାରିବେ, ବହୁତ କଳାକାର ଅଛନ୍ତି, ବହୁତ ଆମଠୁ ବହୁତ ଭଲ କଳାକାର। ତା ଭିତରୁ କିଛି ଜଣ ଅଛନ୍ତି ଏମିତି କଳା ମାନେ ଆକ୍ଟିଂ ପାଇଁ ଚାନ୍ସ ନ ପାଇକି କିଛି ଏବେ ଅଛନ୍ତି, ମୋ ସାଙ୍ଗମାନଙ୍କ ଭିତରେ ବି ଅଛନ୍ତି କିଛି ଜଣ, ଯେଉଁମାନେ କି ସେଇ ଲାଇନ୍ରେ ମେକଅପ୍ ଆର୍ଟିଷ୍ଟ ହେଇକି ଅଛନ୍ତି, ଯେଉଁମାନେ କି ସେ ଲାଇନ୍ରେ ସ୍ପଟ୍ ପିଲା ହେଇକି ଅଛନ୍ତି କି କଷ୍ଟ୍ୟୁମ୍ ପିଲା ହେଇକି ଅଛନ୍ତି। ବାସ୍ ତାଙ୍କୁ ସେଇ ଲାଇନ୍ରେ ରହିବାର ଅଛି। ଆଉ ମୁଁ ଗୋଟେ ମୋ ସାଙ୍ଗଟା, ମୁଁ ତା ନାଁ ନେବିନି, ଗୋଟେ ମେକଅପ୍ ଆର୍ଟିଷ୍ଟ ଜଣେ, ମାନେ ସିଏ ସେଇ ଲାଇନ୍ରେ ଏଥିପାଇଁ ଗଲା ଯେହେତୁ ତାକୁ ଆକ୍ଟିଂରେ ଚାନ୍ସ ମିଳିଲାନି, ବହୁତ ଭଲ କଳାକାରଟେ, ଚାନ୍ସ ମିଳିଲାନି, ସିଏ ସେଠି ମେକଅପ୍ ଆର୍ଟିଷ୍ଟ ହୋଇ କାମ କରୁଛି। ଆଉ ତାକୁ ଖୁସି ହେଉଛି ଏଇଆ ଯେ ଗୋଟେ ମିଳେନି ଗୋଟେ ଚରିତ୍ରରେ କେତେବେଳେ ଗୋଟେ ଛୋଟ କ୍ୟାରେକ୍ଟରଟେ ମିଳିଯାଏ, ବାହାରୁ ଆଣନ୍ତିନି, ସିଏ ତାଙ୍କରି ଭିତରୁ ଜଣକୁ କରିଦିଅନ୍ତି, ତ ସିଏ ସେତିକି କରିକି ଖୁସି ହେଇଯାଏ ଯେ ଏଟଲିଷ୍ଟ ମୁଁ ମଲା ପର୍ଯ୍ୟନ୍ତ ସିନେମା ସହିତ ହଉ, ସିରିଏଲ୍ ସହିତ ହଉ ଯୋଡ଼ିକି ରହିବି ପଛେ ମେକଅପ୍ ଆର୍ଟିଷ୍ଟ ହଉନା କାହିଁକି, ଗୋଟେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର ତ ମିଳିଯାଏ। ତ ଏଇଆ ଭାବିକି ବି ଲୋକମାନେ, ଆଜିର କଳାକାରମାନେ ବଞ୍ଚିଛନ୍ତି ଯେ କେତେବେଳେ ବି ତାଙ୍କର ଭାଗ୍ୟ ଫିଟିପାରେ।
କିନ୍ତୁ କିଛି ଡିରେକ୍ଟର ପ୍ରଡ୍ୟୁସର ମାନେ ଅଛନ୍ତି ଯେଉଁମାନଙ୍କର ମେଣ୍ଟାଲିଟି ଏବେ ବି ସୁଦ୍ଧା ଚେଞ୍ଜ ହେଇନି।
ସେଇଟା ତ ମୁଁ କହିପାରିବିନି, ମାନେ ମୁଁ ତ ସେତେ ବେଶୀ ଲୋକଙ୍କ ସହିତ ମିଶିନି, ଜାଣିନି। ବାସ୍ ମୁଁ ଏତିକି କହିବି, ଯେଉଁ ଅଡ଼ିସନ୍ ବି ହେଉଛି କି ଯାହା ବି ହେଉଛି, ଲୁକ୍ ଟେଷ୍ଟ କୁହନ୍ତୁ, ସ୍କ୍ରିନ୍ ଟେଷ୍ଟ କୁହନ୍ତୁ, ଯଦି ପିଲାଟା ଭିତରେ ଅଛି, କ୍ୟାପେବଲ୍ ଅଛି ସେ ଆକ୍ଟିଂ କରିବା ପାଇଁ, ତ ତାକୁ ଚାନ୍ସ ମିଳୁ। ଆଣ୍ଡ ଯଦି ନାହିଁ, ଧକ୍କା ଦେଇକି ବାହାର ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ବି ମୋ ଅଡ଼ିସନ୍ ଟାଇମ୍ରେ ମୁଁ ଯେତିକି ବି ଅଡ଼ିସନ୍ ଦେଇଥିଲି, ମୋତେ ଲାଗୁଥିଲା ଯେ ନାଁକୁ ଅଡ଼ିସନ୍ ହେଉଥିଲା ସେତେବେଳେ। ମୁଁ ଗୁଡ଼ାଏ ଫିଲ୍ମ ପାଇଁ ହଉ, ପ୍ରଥମେ ସେତେବେଳେ ସିରିଏଲ୍ ପାଇଁ ବି ମୁଁ ଗୁଡ଼ାଏ ଅଡ଼ିସନ୍ ଦେଇଛି। ଆଣ୍ଡ ମୋତେ ସେତେବେଳେ ଲାଗୁଥିଲା ଯେ ଏଇଟା ମିଛରେ ହେଉଛି, ମିଛରେ ହେଉଛି। ଆଣ୍ଡ ମୁଁ ବି ସେ ସମୟରେ କହୁଥିଲି ଯଦି ନାହିଁ ମୋ ଭିତରେ, ଆଉ ମୋତେ ସେତେବେଳେ ଏମିତି ବି ମାନେ ଟ୍ରିଟ୍ କରାହେଇଥିଲା ଯେ ଅଭିନୟ କ'ଣ ମୋତେ ଆସେନି ବୋଧେ, ମାନେ ମୋତେ ସେଇ ସମୟରେ ମେ ବି ସେଇ ସମୟରେ ସେମିତି ଥିଲା କି କ'ଣ। ତ ସେଇ ହିଁ ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ଯାହାକୁ ବି କହିବି ଯେ ଭଲ ଭଲ କଳାକାର ଆସୁଛନ୍ତି, ବହୁତ ଭଲ ଭଲ କଳାକାର ଅଛନ୍ତି, ସୁଯୋଗ ମିଳିବା ଦରକାର। ଭଲ କଲେ ଆଗକୁ ଯିବେ, ଖରାପ କଲେ ସେମାନେ ହିଁ ପଛରେ ରହିବେ। ବାକି ଯେଉଁଟାକି ଏବେ ଧୀରେ ଧୀରେ ହେଉଛି, ମାନେ ଏବେ ତ ନୂଆ ନୂଆ କଳାକାର ବହୁତ ମାନେ ଚାନ୍ସ ପାଉଛନ୍ତି, ଚାନ୍ସ ପାଇବା ବି ଦରକାର।
କିନ୍ତୁ ଏଇ ଯେଉଁ ରିଆଲିଟି ଶୋ କଥା ଆପଣ କହିଲେ, ଯେଉଁ ସମୟରେ ଆପଣଙ୍କୁ ରିଜେକ୍ଟ କରାଯାଇଥିଲା, ସେଇ ସମୟରେ ଆପଣଙ୍କ ସହିତ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଥିଲା ଏବଂ ଜଜ୍ରେ ଯେଉଁମାନେ ଥିଲେ ସେମାନଙ୍କୁ ଦେଖିଲା ପରେ ପୁଣି ପରେ କେତେବେଳେ ଫିଲ୍ ହୁଏ କି ପ୍ରକୃତରେ ମୁଁ ଏମିତି କ'ଣ ପାଇଁକି ସକ୍ସେସ୍ ହେଇପାରିନଥିଲି, କେଉଁ କାମଟା କରିପାରିନଥିଲି, କେଉଁ କାମ ପାଇଁକି ଫିଟ୍ ନଥିଲି, ଯାହା ପାଇଁକି ଆପଣ ସେମାନେ ମୋତେ ରିଜେକ୍ଟ କରିଥିଲେ?
ନାଇଁ, ରିଜେକ୍ଟ ତ କହିବିନି, ମୁଁ ୱିନର୍ ହେଇଥିଲି, ମୁଁ ରିଆଲିଟି ଶୋରେ ୱିନର୍ ହେଇଥିଲି। ତ ତାପରେ ବାସ୍ ମୁଁ ଭାବି ଦେଇଥିଲି ଯେ ବୋଧେ ୱିନର୍ ହେଲା ପରେ କାମ ମିଳିବା ଆରମ୍ଭ ହେଇଯାଏ। ମୁଁ ଯେହେତୁ ଜାଣିନଥିଲି, ଏ ଫର୍ମାଟ୍ରେ ବସିନଥିଲି, ତ ମୋତେ ଲାଗିଲା ବୋଧେ କାମ ଅଟୋମେଟିକ୍ ଆସିବ ଆମ ପାଖକୁ। ତାପରେ ଯେତେବେଳେ ମୁଁ ଦେଖିଲି ଯେ ନାଇଁ, କାମ ପାଖକୁ ଆମକୁ ଯିବାକୁ ପଡ଼ିବ, ତ ବହୁତ ପ୍ରଡ୍ୟୁସର ଡିରେକ୍ଟରଙ୍କ ହାତ ଗୋଡ଼ ଧରିବା, ଯାହା ଯେମିତି ମୋ ଦ୍ୱାରା ହେଇପାରିବ ମୁଁ ତାଙ୍କୁ କଣ୍ଟାକ୍ଟ କରୁଥିଲି କି କ'ଣ, ନିଜର ଲୁକ୍ ଟେଷ୍ଟ, ସ୍କ୍ରିନ୍ ଟେଷ୍ଟ ଦେବା, ଅଡ଼ିସନ୍ ଭିଡ଼ିଓ ପଠାଇବା, ଫଟୋ ପୋର୍ଟଫୋଲିଓ ପଠାଇବା ଚେଷ୍ଟା କରୁଥିଲି। ବାକି ଯେତେବେଳେ କିଛି କୁଆଡ଼ୁ ହେଲାନି, ଜାଣିଗଲି ବୋଧେ ମାନେ ମୁଁ ଫିଟ୍ ନାହିଁ। ମେ ବି ରିଆଲିଟି ଶୋରେ କେମିତି କ'ଣ ହେଇକି ଭଲ ପରଫର୍ମାନ୍ସ ଦେଇକି ଜିତିଗଲି, କିନ୍ତୁ ସିନେମା ପାଇଁ ହଉ, ସିରିଏଲ୍ ପାଇଁ ହଉ, ବୋଧେ ମୁଁ ଅନଫିଟ୍ ଥିଲି। ତ ସେଥିପାଇଁ ନିଜ ମନକୁ ବୁଝେଇକି ମୁଁ ୟୁଟ୍ୟୁବରେ କାମ କରିବା ଆରମ୍ଭ କଲି ସେଥିପାଇଁ।
କମ୍ପ୍ରମାଇଜ୍ ଗୋଟେ ୱାର୍ଡ଼ ଯାହାକି ଇଣ୍ଡଷ୍ଟ୍ରିରେ ବହୁତ ଲୋକମାନେ ଯଦି ନ କରିବେ ତାହେଲେ ସେମାନେ କାମ ପାଇପାରିବେନି। ଏଟାକୁ କେତେ ଦୂର ଗ୍ରହଣ କରନ୍ତି ଆପଣ?
ମାନେ ମୁଁ କହିଲି ନା, ମୁଁ ସିନେମା ସହିତ ଏତେ ଦୂର ଜଡ଼ିତ ନୁହଁ। ମୁଁ ବାସ୍ ମୁଁ ବି ସେଇ ଶୁଣେ, ଦେଖେ। ରିଆଲିଟି ଶୋ କଥାରେ ଯଦି ବି ସେମିତି ବି କହିବି, ବହୁତ ଜିନିଷ ଶୁଣିଛି, ବାକି ସେଇଟା କେତେ ଦୂର ସତ୍ୟତା ମିଥ୍ୟା ମୁଁ ଜାଣିନି। ବାକି ହଁ, ହୁଏ, ହଉଥିବ ବି। ମାନେ ପୁଅଙ୍କ କ୍ଷେତ୍ରରେ ଯଦି କମ୍ପ୍ରମାଇଜ୍ ଆମେ କହିପାରିବା ପଇସା, ଯଦି ଆମେ ପଇସା ଦେଇକି ଏତିକି ଟଙ୍କା ଦିଅ କାମ ମିଳିବ କି ଏତିକି ଟଙ୍କା ଦିଅ, ମାନେ ସେ ସେତେବେଳର କଥା କହୁଛି। ତ ମେ ବି ଝିଅ ପିଲାଙ୍କର ବି ସେମିତି ଥାଏ। ବାକି ମୁଁ ଏତିକି କହିବି ସବୁ କଳାକାରମାନଙ୍କୁ ଯେ ଆଉ ସେ ଯୁଗ ନାହିଁ ଯେ ତମେ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ତମେ ବସିଥିବ, କେବଳ କମ୍ପ୍ରମାଇଜ୍ କଲେ ହିଁ ତମକୁ କାମ ମିଳିବ, ସେମିତି ନାହିଁ। ପେସେନ୍ସ ରଖ, ଧୈର୍ଯ୍ୟର ସହିତ, ଡେଡିକେସନ ସହିତ କାମ କର, କାମ ତମ ପାଖକୁ ଆସିବ।
ମନ୍ମୟଙ୍କୁ ଯେତେବେଳେ ୟୁଟ୍ୟୁବ୍ କରନ୍ତି, ୟୁଟ୍ୟୁବରେ ଭିଡ଼ିଓ କରନ୍ତି କି ସିନେମା କରନ୍ତି, ସେ ସମୟରେ ଅନେକ ଲୋକଙ୍କର ମିମିକ୍ରି କରନ୍ତି, ତ ଦର୍ଶକମାନଙ୍କୁ ସେଇଟା ବହୁତ ଭଲ ଲାଗେ। ତ କିଛି ଜଣଙ୍କ ମିମିକ୍ରି ଆଜି ଦର୍ଶକମାନଙ୍କୁ ଟିକେ ଶୁଣେଇବା।
ସେଇ ଦୁଇ ତିନି ଜଣଙ୍କର କରେ, ସେଇଟା ଟିକେ ଶୁଣି ଶୁଣି ଲୋକମାନେ ବି ପୁରା ବୋର୍ ହେଇଯାଇଛନ୍ତି। ଆଉ କ'ଣ କହିବି, ସମସ୍ତଙ୍କର ନୁହଁ, ମୁଁ କେବଳ ଯଦି କହିବି ଯେଉଁ ରିଆଲିଟି ଶୋ କଥା, ମୋର ଯେତିକି ମନେ ଅଛି ସେଇ ସମୟରେ ମାନେ ମିମିକ୍ରି ଜଷ୍ଟ ଏମିତି କରୁଥିଲି ଯେ ମିଛରେ ମଜାରେ ଯେମିତି କରନ୍ତି। ସେତେବେଳେ କ'ଣ ନା ସିଦ୍ଧାନ୍ତ ସାର୍ ଆମର ଥିଲେ, ଜଜ୍ ଥିଲେ ସେଇ ସମୟରେ। ତ ମୁଁ ଗୋଟେ ମିଛରେ ଏମିତି କରୁଥିଲି, ସେଠିକାର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଥିଲେ ସେମାନେ ଚିଡ଼େଇଲେ, "ସାର୍, ସାର୍, ଇଏ ଆପଣଙ୍କ ମିମିକ୍ରି କରେ।"
ତ ମୁଁ ସେଠି ମିମିକ୍ରି କରିବାକୁ ପଡ଼ିଲା ମୋତେ, ଆଉ ବହୁତ ଖରାପ କରିଥିଲି, ଏତେ ଖରାପ କରିଥିଲି ଯେ କହିବାକୁ ନ ସରେ। ତ ସେଠି ସାର୍ କହିଲେ, ତମେ ଚେଷ୍ଟା କରିବାକୁ ମାନେ ଚେଷ୍ଟା କରିଛ, ବାକି ମୁଁ ଏତିକି କହିବି, ତମେ ଅନୁକରଣ କରିବା ଜାଗାରେ ହନୁକରଣ କରିଦେଲ। ତ ସେବେଠୁ ମୁଁ ପୁରା ଭାବିଦେଲି ଯେ ନାଇଁ, ମିମିକ୍ରି ତ କରିବି, ଆଉ ଆଟଲିଷ୍ଟ ସିଦ୍ଧାନ୍ତ ସାର୍ଙ୍କର ତ ନିହାତି କରିବି। ସିଦ୍ଧାନ୍ତ ସାର୍ ମୋର ବହୁତ, ମାନେ ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍, ମାନେ ମୋ ଇନ୍ସପିରେସନ୍ ବି କହିପାରିବି। ତ ସେଥିପାଇଁ ମୁଁ ସବୁ ବହୁତ ଜାଗାରେ ତାଙ୍କ ଭଏସ୍ ଚେଷ୍ଟା କଲି ମିଶାଇବା ପାଇଁ। ଏ ହାତରେ ଯେଉଁ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ନାଁ ଅଛି, ହେଲେ ଏତିକି କହିବି, ମୁଁ ତତେ ଭଲ ବହୁତ ପାଉଛି।
ଏତେ ସୁନ୍ଦର ଭାବରେ ଯେଉଁ ମିମିକ୍ରି ଗୁଡ଼ିକ କରୁଛନ୍ତି ଏବଂ ଦର୍ଶକମାନଙ୍କ ରେସ୍ପନ୍ସ ଗୁଡ଼ିକ ଭଲ ଭାବରେ ମିଳୁଛି, ନିହାତି ଭାବରେ କହିବା କି ପ୍ରକୃତରେ ଓଡ଼ିଆ କଳାକାର ଯେଉଁମାନେ ରହିଛନ୍ତି, ସେମାନେ ନିଜକୁ ଯଦି ନିଜ ହିସାବରେ ନ ଗଢ଼ିବେ, ନିଜକୁ ନିଜ ହିସାବରେ ଗଢ଼ିବା ପାଇଁ ହେଲେ କୌଣସି ଜାଗାରେ ଚାନ୍ସ ପାଇପାରିବେ ନାହିଁ। ଯଦି ଓଡ଼ିଶାବାସୀ ଯେଉଁ ହିସାବରେ ଚାହୁଁଛନ୍ତି ଦର୍ଶକ କଳାକାରମାନଙ୍କୁ ଦେଖିବା ପାଇଁକି, ସେମିତି ହିସାବରେ ହିଁ ଆପଣ ନିଜକୁ ବନାଇବା ପାଇଁ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରିବା ଦରକାର, ମାନେ ଯେମିତି ଆପଣ କହିବେ, ଲୋକଙ୍କ ଚାହିଦା ହିସାବରେ ଆମକୁ ସବୁ ଜିନିଷ କରିବାକୁ ପଡ଼ିବ। ଯେମିତି ପୂର୍ବର ସିନେମା ଯଦି କହିବେ, ଏବେର ସିନେମା ଭିତରେ ବହୁତ ଡିଫରେନ୍ସ ହେଇଯାଇଛି, କାହିଁକିନା ଏବେର ଅଡ଼ିଏନ୍ସ ମାନଙ୍କୁ ଯେଉଁ ଭଳିଆ ସିନେମା ଦରକାର, ସେମିତି ସିନେମା ହେଉଛି, ହେବା ବି ଦରକାର। ଲୋକମାନଙ୍କୁ ଦେଲେ ପସନ୍ଦ କରିବେ। ଯେମିତି ଆପଣ ମନ୍ତ୍ରମୁଗ୍ଧ କହିଲେ, ଗୋଟେ ଖାଲି କମେଡ଼ି ହରର ନୁହଁ, ବହୁତ ପ୍ରକାରର ଛୁଙ୍କ ଦେବାକୁ ଚେଷ୍ଟା କରାଯାଇଛି, ଯେଉଁଥିପାଇଁ କି ଲୋକମାନଙ୍କୁ ପସନ୍ଦ ଆସୁଛି। ତ ସେଥିପାଇଁ ସମସ୍ତଙ୍କୁ, କେବଳ କଳାକାର ନୁହଁ, ମେକର୍ସ ମାନେ ହୁଅନ୍ତୁ, ସମସ୍ତଙ୍କୁ ନିଜ ନିଜ ଜାଗାରେ ଅପଡେଟ୍ କରିବାର ଅଛି ଆଉ ଏବେର ଚାହିଦା ହିସାବରେ ନିଜକୁ ପୁରା ଖାପ ଖୁଆଇକି ଚଳେଇବାର ଅଛି।
ମନ୍ମୟଙ୍କ ଜୀବନସାଥୀ କେମିତି ହେବା ଦରକାର?
ସେ ବିଷୟରେ ବିଲକୁଲ ବି ଭାବିନି, ବାସ୍ ଝିଅଟି ହେବା ଦରକାର।
ଝିଅଟି ତ ସମସ୍ତଙ୍କ ଲାଇଫରେ ଦରକାର, କିନ୍ତୁ ସେ ଝିଅଟି କେମିତି ହେବା ଦରକାର?
ସେ ବିଷୟରେ ସତରେ ମୁଁ କେବେ ଭାବିନି। ବାସ୍ ଏଇଟା ବର୍ତ୍ତମାନ ଏମିତି ଆନ୍ସର ଦେଲେ ସମସ୍ତେ କହିବେ ଏ ତ ସମସ୍ତେ ସେଇଆ ହିଁ କୁହନ୍ତି।
ଯେହେତୁ ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଇଣ୍ଡଷ୍ଟ୍ରିରେ ଯଦି କିଏ ବି ହିରୋଇନ୍ ଆପଣଙ୍କୁ ପ୍ରପୋଜ କରନ୍ତି, ଆପଣଙ୍କୁ ମ୍ୟାରେଜ୍ ପାଇଁ କି ପ୍ରପୋଜାଲ୍ ଦିଅନ୍ତି, କ'ଣ କରିବେ?
ସେଇଟା ସେ ସିଚୁଏସନ୍ ଆଜ୍ଞା, ଯଦି ଏବେ ପଚାରିଦେବେ ସେ କରନ୍ତି, ମୁଁ କ'ଣ କରିବି? ସେଇଟା ସେଇ ସିଚୁଏସନକୁ ନେଇକି ହିଁ ଦେଖିବାକୁ ପଡ଼ିବ।
ତାହେଲେ ସେ ଲାଇନ୍ ପାଇଁ କି ଟିକେ ବି ମୁଣ୍ଡ ଦେଇନାହାନ୍ତି?
ନାଇଁ, ମୁଣ୍ଡ ଦେଇନି। ମୁଁ ନେକ୍ସଟ ଥର ଯଦି ଆସିବି, ମୁଣ୍ଡ ଦେଇ ଦେଇଥିବି, ମୁଁ ଭାବିକି ଆସିବି ଏ ବିଷୟରେ ନିହାତି।
ଆଚ୍ଛା, ନିହାତି ଭାବରେ ଏବେ ଯଦି କହିବା ତାହେଲେ କ୍ୟାରିୟର କେମିତି ସକ୍ସେସ୍ ହେବ, ସେ ପଛରେ ଆପଣଙ୍କର ଚିନ୍ତା ଏବଂ ଜୋସ୍ ଲାଗି ରହିଛି।
ହଁ, ଚେଷ୍ଟା କହିପାରିବି ସେମିତି, କାହିଁକିନା ଯେହେତୁ କଳାକୁ ଭଲ ପାଏ, ବହୁତ ଠୋକର ଖାଇଛି ଆଗରୁ, ତ ମାନେ ଏତେ ଜଲ୍ଦି ତ ହାର ମାନିବିନି ବୋଲି ଆଶା ଅଛି। ଯେମିତି ସେଥିପାଇଁ କହିଲି, କଳାକାର କେତେବେଳେ ଉଠିବ କେତେବେଳେ ପଡ଼ିବ ବି କହିହେବନି। ବାସ୍ ଚେଷ୍ଟା ସବୁବେଳେ କରିବି ସେ ଡେଡିକେସନ ସହିତ କାମ କରିବା ପାଇଁ, କାମ କେମିତି ଲୋକମାନଙ୍କ ପାଖରେ ଭଲ ପହଞ୍ଚୁ, ସେଇଟା ଚେଷ୍ଟା କରିବି ସବୁ।
ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଯେହେତୁ ଆପଣ ଜଣେ ନ୍ୟୁ କମର ହେଇକି ଏତେ ଜଲ୍ଦି ଚାନ୍ସ ପାଉଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏଇଆ କହିବି, ଯଦି ନିଜର କୌଣସି ଟ୍ୟାଲେଣ୍ଟ ଅଛି, ସେଇଟା ଆଗ ୟୁଟ୍ୟୁବରେ ଦେଖାଅ, ମାନେ ଯେକୌଣସି ସୋସିଆଲ ମିଡ଼ିଆରେ ହଉ, ଆପଣମାନେ ଦେଖାନ୍ତୁ, ଲୋକମାନଙ୍କର ପହଞ୍ଚିବ। ଆଣ୍ଡ ଏବେ ଗୁଡ଼ାଏ ମାନେ ଅଡ଼ିସନ୍ ହେଉଛି, ଲୁକ୍ ଟେଷ୍ଟ ହେଉଛି, ସ୍କ୍ରିନ୍ ଟେଷ୍ଟ ହେଉଛି, ତ କୌଣସି ପଇସା ଦେଇକି ନୁହଁ, କୌଣସି କମ୍ପ୍ରମାଇଜ୍ କରିକି ନୁହଁ, ଯଦି ଆପଣଙ୍କୁ ସତରେ ଭଲ କାମଟେ ମିଳୁଛି ଆଉ ନିଜ ଦମରେ ମିଳୁଛି, ତାହେଲେ କରନ୍ତୁ, ପଛେ ଛାଡ଼ି ଦିଅନ୍ତୁ ସେ କାମ ନ ମିଳୁ, ଅପେକ୍ଷା କରନ୍ତୁ। ଏତିକି କହିବି, ଅପେକ୍ଷାର ଫଳ ମିଠା। ତ ସେ ଅପେକ୍ଷା କରିବେ ଯେତେବେଳେ, ନିହାତି ଗୋଟେ ଭଲ କାମ ଆପଣଙ୍କ ପାଇଁ ଆସିଥିବ, କାହିଁକି ଯଦି ଆପଣ ସତରେ କଳାକୁ ଭଲ ପାଉଛନ୍ତି ତାହେଲେ।
ଲାଇଫରେ କିଛି ଗୋଟେ ମେମୋରି ରହିଛି ଆଜି ପର୍ଯ୍ୟନ୍ତ, ସେୟାର କରିବା ପାଇଁ ଚାହିଁବେ ଆମ ସହିତ?
ଲାଇଫରେ ମେମୋରି ଯଦି କହିବି, ନିହାତି ସେଇ ମାନେ ଗୋଟେ ଥିଲା ଯେତେବେଳେ ମୁଁ ରିଆଲିଟି ଶୋ ୱିନର ହେଇଥିଲି, ବହୁତ ମାନେ ବହୁତ ଖୁସି ଥିଲି ସେଇ ସମୟରେ, କାହିଁକିନା ମୁଁ ଜାଣିନଥିଲି ସେଠି ଜିତିବା ଏତେ ସହଜ କି କଷ୍ଟ କ'ଣ, ବହୁତ କଷ୍ଟ କରିଥିଲି। ବାକି ତାପରେ ଯଦି କହିବି, ନିହାତି ଭାବରେ କର୍ମରେ ଯେତେବେଳେ, ଆଉ ମୁଁ ବହୁତ ନେଗେଟିଭ୍ ପିଲାଟା, ମାନେ ମୁଁ କେବେ ମୋ ଆକ୍ଟିଂକୁ ଆଜି ଯାଏ ଜଜ୍ କରିପାରିନି କି ମୋତେ ମୋର କେବେ ଭଲ ଲାଗିନି। ଯେତେବେଳେ କର୍ମରେ ଡବିଂ ଦେବା ପାଇଁ ଯାଇଥିଲି, ମାନେ ମୁଁ ଭାବିଲି କ'ଣ ପାଇଁ ଲୋକ ଦେଖିବେ, ଲୋକ ସତରେ ପସନ୍ଦ କରିବେ କି ନାହିଁ। ତ ମୁଁ ଖାଲି ପଚାରିବେ, ଭାଇ କେମିତି କ'ଣ, ମାନେ ନାଇଁ ଭଲ ଅଛି, ଭଲ ଅଛି, ଆଉ ଜଣେ ଖରାପ ଥୋଡ଼ି କହିବ, ନାଇଁ ଭଲ ହିଁ ଅଛି। ତ ଯେତେବେଳେ ମୋତେ ଇଣ୍ଟରଭାଲ୍ ପରେ କିଛି ଜଣ ମାନେ ଆକ୍ଟର୍ସ ହୁଅନ୍ତୁ, ମେକର୍ସ ହୁଅନ୍ତୁ, ମୋତେ ଯେତେବେଳେ କହିଲେ ଯେ ନାଇଁ ମନ୍ମୟ ଭଲ ହେଇଛି, ମୁଁ ତାଙ୍କୁ ବି ପଚାରୁଛି, ଭାଇ ସତରେ ନା ଆସିଛନ୍ତି ଦେଖିବା ପାଇଁ ବୋଲି ଆପଣ କହୁଛନ୍ତି ଭଲ ହେଇଛି? ନାଇଁ ନାଇଁ ମନ୍ମୟ ଭଲ ହେଇଛି, ବହୁତ ଭଲ ଲାଗିଲା ଇଏ ସେ। ତ ସେଇଟା ମୋ ପାଇଁ ଗୋଟେ ବହୁତ, ଇଭେନ୍ ମୋତେ ଲାଗିଲା ଯେ ମେ ବି ମୁଁ ଖରାପ କରିଥିବି କି କ'ଣ, ମୋ ବାପା ମାଆଙ୍କୁ ପ୍ରିମିୟରରେ ନେଇନଥିଲି ଏଥିପାଇଁ।
ମାନେ କ'ଣ ଦେଖିବେ, ଯଦି ଖରାପ କରିଥିବି କ'ଣ ଲାଗିବ ତାଙ୍କୁ, ଏଇ ଡରରେ ମୁଁ ପ୍ରିମିୟରରେ ହିଁ ନେଇନଥିଲି। ଜଣେ ବାଲେଶ୍ୱରରେ ଦେଖିଥିଲେ ସେମାନେ।
ଯେତେବେଳେ ମନ୍ତ୍ରମୁଗ୍ଧ ସିନେମା ରିଲିଜ୍ ହେଇସାରିଛି, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ଏତିକି କହିବି, ସମସ୍ତେ ଅନୁପମ ପଟ୍ଟନାୟକ ସାର୍କୁ ଜାଣିଛନ୍ତି, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍କୁ ଜାଣିଛନ୍ତି। ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ, କର୍ମ ବ୍ଲକବଷ୍ଟର ଫିଲ୍ମ, ତ୍ରିକନ୍ୟା ଏତେ ବଡ଼ ହିଟ୍, ଗ୍ୟାଙ୍ଗଷ୍ଟର ପୁରୀ ଏତେ ବଡ଼ ହିଟ୍, ମାନେ ଆଉ କିଛି ନାହିଁ ମାନେ ତାଙ୍କୁ ପ୍ରୁଫ୍ କରିବା ପାଇଁ। ସିଏ ସବୁବେଳେ ଭଲ ଭଲ ସିନେମା, ଭଲ ଭଲ ଜନରର ଫିଲ୍ମ ନେଇକି ଆସୁଛନ୍ତି। ବର୍ତ୍ତମାନ ମନ୍ତ୍ରମୁଗ୍ଧ ଆମ ଭଳିଆ ୟଙ୍ଗଷ୍ଟରମାନଙ୍କୁ ଚାନ୍ସ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଆଟଲିଷ୍ଟ ଅନୁପମ ସାର୍ଙ୍କର ପ୍ରଡକ୍ସନ୍ ହାଉସ୍ର ନାଁ ନେଇକି ଆସନ୍ତୁ ଆଉ ଦେଖିଲା ପରେ କୁହନ୍ତୁ, ଆମମାନେ ଯେତିକି ବି କ୍ୟାରେକ୍ଟର ଅଛୁ, ଯେତିକି ବି ଆର୍ଟିଷ୍ଟ ଅଛୁ, ଆମମାନେ ତାଳିର ଶିକାର କି ଗାଳିର ଶିକାର, ସେଇଟା ବି ଜଣେଇକି ଯାଆନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଏତେ ସୁନ୍ଦର ଭାବରେ ଆମେ ମନ୍ମୟ ଭାଇଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ ଏବଂ ତା ସହିତ ତାଙ୍କ ଲାଇଫ୍ର ଜର୍ଣ୍ଣି ବିଷୟରେ ଶୁଣୁଥିଲେ ଏବଂ ଯେତେବେଳେ ସେ ମନ୍ତ୍ରମୁଗ୍ଧ ସିନେମା ଯେତେବେଳେ ପୂର୍ବରୁ ସୁଟିଂ ହେଇଥିଲା, ସେ ବାବଦରେ ମଧ୍ୟ ଆମକୁ ଅନେକ ସୂଚନା ଦେଉଥିଲେ, ଯାହାକି କହିପାରିବା କି ପ୍ରକୃତରେ ଗୋଟେ କଳାକାର ପାଇଁକି ସଂଘର୍ଷ କରିବା କେତେ ଦରକାର ଥାଏ ଏବଂ ସକ୍ସେସ୍ ପାଇବା ପାଇଁ ହେଲେ ପ୍ରତ୍ୟେକଟି ଲୋକଙ୍କ ପାଖରେ ନିଜ ସକ୍ସେସ୍ରେ ପହଞ୍ଚିବା ପାଇଁ ହେଲେ ତାକୁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ, ଆମେ ଯାହା ଶୁଣିଲେ। ଏବଂ ତା ସହିତ ସମସ୍ତେ ଆମେ ଓଡ଼ିଆ ସିନେମାକୁ ଯେତେବେଳେ ଏତେ ମାତ୍ରାରେ ଭଲ ପାଇବା ଦେଇ ଆସିଲେଣି, ଓଡ଼ିଆ ସିନେମା ଦେଖିବା ପାଇଁ କି ହଲ୍ ମୁହାଁ ହେଲେଣି, ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଆଶା କରିବା କି ଆପଣମାନେ ପୁଣି ଥରେ ହଲ୍କୁ ଯାଆନ୍ତୁ ଏବଂ ମନ୍ତ୍ରମୁଗ୍ଧ ସିନେମା ସହିତ ଅନେକ ନୂଆ ନୂଆ ଓଡ଼ିଆ ସିନେମା ଯେତେବେଳେ ରିଲିଜ୍ ହେଉଛି, ତାକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।